ହରି ଓଁ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ। ଭାରି ଗହଳ ଜଗନ୍ନାଥଙ୍କର ଦୁଆର। ଏ ଗହଳିଆ ଦ୍ୱାର, ଗହଳିଆ ସ୍ଥାନ, ଗହଳ ପ୍ରିୟ ଠାକୁର ହେଉଛନ୍ତି ଜଗନ୍ନାଥ। ତାଙ୍କୁ ଟିକେ ଗହଳ ହେଲେ ଭଲ ଲାଗେ। ତେଣୁ ସେଇ ଗହଳିଆ ଠାକୁରଙ୍କୁ ଆମେ ଗହଳିରେ ଦେଖିଲେ ହିଁ ଆନନ୍ଦ ଲାଗିଥାଏ। ଭକ୍ତଟିଏ ଚିନ୍ତା କରେ, ପ୍ରଭୁ ଦର୍ଶନ କରିବି ଆପଣଙ୍କୁ, ଆପଣଙ୍କର ଦ୍ୱାର ଦେଶକୁ ଦେଖିଦେଲେ ମନର ପ୍ରଶ୍ନ ଆସୁଛି, ସତେ କ'ଣ ମୁଁ ଦର୍ଶନ ପାଇବି ପ୍ରଭୁ ଆଜି? ଅର୍ଦ୍ଧେକ ଥାଆନ୍ତି ଗହଳ ଦେଖିକି କହିବେ ଆଜି ଆରେ ଦର୍ଶନ ମିଳିବନି ବୋଧେ ଆଉ। କିନ୍ତୁ ସେଇମାନେ ହିଁ ଭଲ ଦର୍ଶନ କରିବେ। ଯେଉଁମାନେ ଚିନ୍ତା କରୁଥିବେ ଗହଳିକି ଦେଖି ଆଜି ବୋଧେ ଆଉ କାଳିଆର ଦର୍ଶନ ମିଳିବନି, ସେଇମାନେ ହିଁ ଦର୍ଶନ ଭଲ କରିଥିବେ। ବିଚିତ୍ର ଠାକୁର ଇଏ, ଯାହା ଆପଣ ଭାବିବେ ତାର ବିପରୀତ ସିଏ କରିଦେବେ। ଯେଉଁଦିନ ଦେଖିବେ ଆସ ଆସ ଆସ, ଫାଙ୍କା ଅଛି, ଯିବା ଦର୍ଶନ କରିବାକୁ, ଭିତରେ ଯାଇ ଅଟକି ଯିବେ। ତେଣୁ ବିଚିତ୍ରମୟ ବୈଚିତ୍ରମୟ ତାଙ୍କର। ଏ ଠାକୁର ହେଉଛନ୍ତି ସେଇ ଠାକୁର ଯେ ସମସ୍ତଙ୍କୁ ପରିବାର ବନ୍ଧୁ ପରିଜନଙ୍କର ସ୍ନେହ ଦେଇକି ସେ ବାନ୍ଧି ରଖିଛନ୍ତି। ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। କେତେ ଗହଳ ଆଜି ନାଇଁ? ଇଏ ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। କାରଣ ଭାରତୀୟ ସନାତନ ସଂସ୍କୃତି ବା ଆର୍ଯ୍ୟ ସଂସ୍କୃତିରେ ଧର୍ମ ହେଉଛି ହିନ୍ଦୁ ଧର୍ମ। ଏ ହିନ୍ଦୁ ଧର୍ମର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହିଁ ବିଶ୍ୱ ଜୀବନ। ଈଶ୍ୱର ରୂପରେ ସମସ୍ତ ପ୍ରାଣୀଙ୍କ ହୃଦୟରେ ଦେଶରେ ଅଧିଷ୍ଠିତ କରିଛନ୍ତି। ସେ ସର୍ବବ୍ୟାପୀ ନାଇଁ? ତେଣୁ ଆମେ ଯେତେବେଳେ ଦେଖିବେ ଏ ଯେଉଁ ଉଭୟ ଏଠି ଦ୍ରାବିଡ଼ ଆଚାର ଆର୍ଯ୍ୟ ସଂସ୍କୃତିର ସମନ୍ୱୟ ସ୍ଥଳ ଇଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥ ସଂସ୍କୃତି ସେଇ ସମନ୍ୱୟବାଦ ରକ୍ଷା କରିଛି। ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। କାହିଁକି କୁଟୁମ୍ବକମ୍ ନା, ଏଇ ବିଚାରରେ ଗୋଟିଏ ଡୋରିରେ ସେ ଭାତୃଭାବରେ ସମସ୍ତଙ୍କୁ ବାନ୍ଧି ପାରିଛନ୍ତି। ଶ୍ରୀ ଜଗନ୍ନାଥ ଉଦାର ଓ ମହାନ, ମହାନତା ଉଦାରତା ଯୋଗୁଁ ହିଁ ସୃଷ୍ଟି ହୋଇପାରିଛି ମାନବୀୟ ଆଚାର ଆଚରଣ ଅପୁରନ୍ତ ଉତ୍ସ, ସମର୍ପିତ ହୃଦୟ ସମସ୍ତଙ୍କର। ଯେଉଁ ସମର୍ପିତ ହେଇକି ସମସ୍ତେ ଯାଉଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ। ତେଣୁ ଆମର ସାମାଜିକ ବ୍ୟବସ୍ଥାରେ ଦେଖିବେ ଆମେମାନେ ଏକତ୍ରିତ ହୋଇ ବସବାସ କରୁଛୁ। ଏକତ୍ରିତ ଏକତା ମହାପ୍ରଭୁ ହିଁ ଶିଖେଇଥାନ୍ତି। ସମଗ୍ର ବିଶ୍ୱରେ ବିରଳ ହେବାକୁ ଲାଗିଲାଣି ଜଗନ୍ନାଥ ସଂସ୍କୃତି ଉର୍ଦ୍ଧ୍ୱରେ ପରିବାର ହେଉଛି ମୁଖ୍ୟ। କୁହାଯାଏ ଜନବିଶ୍ୱାସ ଆମ ସନାତନ ଧର୍ମରେ ଆମେ ସମସ୍ତେ ଈଶ୍ୱର ବିଶ୍ୱାସୀ, ଉପାସନା, ବ୍ରତ ନାନା ପ୍ରକାର ଆମେ କରିଥାଉ। 7 ବାରରେ ଗୋଟିଏ ଗୋଟିଏ ଠାକୁରଙ୍କୁ ନେଇ ଆମେ ଉପାସନା କରୁ। ସୋମବାର ଆସିଲେ ଆମେ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଉପାସନା କରିଥାଉ। ମଙ୍ଗଳବାର ଆସିଲା ହନୁମାନଙ୍କର ଉପାସନା କରିଥାଉ। ବୁଧବାର ଆସିଲେ ବୁଦ୍ଧିବାମନଙ୍କର ଉପାସନା କରିଥାଉ। ଗୁରୁବାର ଆସିଗଲେ ମହାଲକ୍ଷ୍ମୀ, ଶୁକ୍ରବାର ଆସିଗଲେ ମା ସନ୍ତୋଷୀ, ଶନିବାର ଆସିଲେ ଦକ୍ଷିଣକାଳୀ, ରବିବାର ଆସିଲେ ସୂର୍ଯ୍ୟ ଦେବତାଙ୍କୁ। ମାତ୍ର ଏ ସୀମିତ ଠାକୁର ଯେ ଉର୍ଦ୍ଧ୍ୱରେ ଜଗନ୍ନାଥ, ତେଣୁ ତାଙ୍କ ବାର ସବୁଠାରୁ ଶୀର୍ଷରେ। ଯେଉଁଠାରେ ପରିବାର ସେଠି ଜଗନ୍ନାଥ, ଅର୍ଥାତ୍ ସମସ୍ତ ପରିବାର ସଦସ୍ୟଙ୍କୁ ନେଇ ଜଗନ୍ନାଥ ପୂଜା ପାଉଛନ୍ତି। ବଡ଼ ଭାଇ ବଳଦେବ, ଭଉଣୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ରତ୍ନ ସିଂହାସନରେ। ତେଣୁ ଆମେ ଯେମିତି କହିଲେ ପ୍ରତ୍ୟେକ ବାରରେ ଆମେ ଦେବତାଙ୍କୁ ଦର୍ଶନ କରୁ, ଉପାସନା କରୁ, ଜଗନ୍ନାଥଙ୍କର ସବୁ ବାର, ସବୁ ବାର, ସବୁ ସମୟ, ରାତ୍ର ଅଧରେ ଯଦି କେହି ଡାକେ ମହାପ୍ରଭୁଙ୍କୁ ଆତୁର ବ୍ୟାକୁଳତାର ସହିତ, ସେ ପ୍ରଭୁଙ୍କର କରୁଣା ମଧ୍ୟ ପ୍ରାପ୍ତ ହେଇଥାଏ। ତେଣୁ ଭାତୃବୋଧ ବା ସହୋଦର ଭାବ ହେଉଛି ଜଗନ୍ନାଥ ସଂସ୍କୃତିର ମୂଳପିଣ୍ଡ, ଯାହାର ଆଧାରରେ ସେଇ ପରିବାରରେ ବା ପରିବାରର ଲୋକମାନଙ୍କୁ ଏକତ୍ରିତ କରିକି ତାଙ୍କର ଉତ୍ସବ ଯାତ୍ରା ମଧ୍ୟ ସମାପନ କରନ୍ତି। ଆଗକୁ ଆସୁଛି ପ୍ରଭୁଙ୍କର ଯାତ୍ରା, ଆଗକୁ ଆସୁଛି ପ୍ରଭୁଙ୍କର ଯାତ୍ରା, ରଥଯାତ୍ରା। ଭାଇ ଭଉଣୀଙ୍କ ସହିତ ଯାତ୍ରା କରିବା ସହ ଆସିଥିବା ଆଗନ୍ତୁକ ଭକ୍ତମାନଙ୍କୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ କରିଥାନ୍ତି। ଜଗନ୍ନାଥଙ୍କର ରଥଯାତ୍ରା, ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରା ଆଉ ମାତ୍ର 35 ଦିନ। ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥ ନିର୍ମାଣର ଦିବ୍ୟ ପ୍ରସ୍ତୁତି। ଆପଣ ଦେଖୁଛନ୍ତି 11ଟାରୁ 12ଟା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥ ଖଳା ଖବର। ତେଣୁ ଇଏ ମହାବାହୁଙ୍କର ବିଶ୍ୱ ପ୍ରସିଦ୍ଧ ଯାତ୍ରାର ପୁଙ୍ଖାନୁପୁଙ୍ଖଙ୍କ ସବୁ କଥା କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି। ଆଜି ହେଉଛି ପୁଣି ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ। ଅଁଳା ବେଢ଼ାରୁ ସିଧା ପ୍ରସାରଣରେ ଦେଖିବେ ପୁରୁଷୋତ୍ତମ ଏକାଦଶୀ ମହାଦୀପ। ହଁ, ବଡ଼ ସୌଭାଗ୍ୟ, କାରଣ ପୁରୁଷୋତ୍ତମ ମାସ ହେଉଛି ପୁଣ୍ୟ ମାସ। ଶ୍ରୀ ମହାପ୍ରସାଦ ଅନ୍ନ ବ୍ରହ୍ମଙ୍କୁ ପ୍ରଣାମ କରିବା। ପୁରୁଷୋତ୍ତମ ମାସ ହେଉଛି ଯେମିତି ମହାକାର୍ତ୍ତିକ, କାର୍ତ୍ତିକର ପୁଣ୍ୟଲାଭ ହୋଇଥାଏ, କାର୍ତ୍ତିକ ବ୍ରତ କରିଥାନ୍ତି, ପୁରୁଷୋତ୍ତମ ବ୍ରତ ମଧ୍ୟ କରୁଛନ୍ତି। ପୁରୁଷୋତ୍ତମ ମାସକୁ ସେ ଗ୍ରହଣ କରିଥାନ୍ତି। ଆଜି ସେଇ ପୁରୁଷୋତ୍ତମ ଏକାଦଶୀର ମହାଦୀପ ଦର୍ଶନ କରିବେ, ଯେଉଁ ସ୍ଥାନରେ ପତାକା ବର୍ତ୍ତମାନ ଫରଫର ହେଇ ଉଡ଼ୁଛନ୍ତି। ପୁଣି ଆଜି ରାତିରେ ସିଦ୍ଧବକୁଳ ମଠରୁ ସିଧା ପ୍ରସାରଣରେ ଦେଖିବେ ଭାଗବତ କଥାମୃତ। ତେଣୁ ଏସବୁ ରଥଯାତ୍ରାକୁ ଯେତେବେଳେ ଆମେ କହୁଛେ 35 ଦିନ ରହିଲା, କାରଣ ଇଏ ରଥଯାତ୍ରା ଜନସହଯୋଗ, ଗଣସମାଜ, ଗଣତାନ୍ତ୍ରିକ ଚେତନାର ପ୍ରସାର ଏଠାରେ ହୋଇଥାଏ। ସମସ୍ତଙ୍କ ମନରୁ ଦେଖିବେ ଆତ୍ମଗ୍ଲାନି, ଅସୂୟା ଭାବ, ହୀନ ମନ୍ୟତା ଦୂରୀଭୂତ ହୋଇକି ବିଶ୍ୱ ଭ୍ରାତୃତ୍ୱବୋଧ, ମହାପ୍ରେମ ଭାବର ସୃଷ୍ଟି ଏହି ଯାତ୍ରା। ଶ୍ରୀମନ୍ଦିରରେ ନିଜ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ଦୁଇ ପତ୍ନୀ ଶ୍ରୀଦେବୀ ଭୂଦେବୀଙ୍କୁ ସଙ୍ଗରେ ରଖି ପରସ୍ପର ସହିତ ମଧୁର ସମ୍ପର୍କ ସ୍ଥାପନ ପୂର୍ବକ ମଧୁମୟ ପାରିବାରିକ ଜୀବନ ଅତିବାହିତ କରୁଛନ୍ତି ମହାପ୍ରଭୁ ଜଗନ୍ନାଥ। ପରିବାର ଭିତରେ କେମିତି ମଧୁରତା ଆସେ ସେ ଶିକ୍ଷା ମହାପ୍ରଭୁ ଦିଅନ୍ତି ପ୍ରତ୍ୟହ ପ୍ରତିଦିନ। ରତ୍ନ ସିଂହାସନ ଆମେ କ'ଣ ବଡ଼ ଭାଇଙ୍କୁ ଦେଖୁଛେ ନା, ବଳଭଦ୍ର ପ୍ରଭୁଙ୍କର ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତା ବୋଲି କହୁଛେ, କନିଷ୍ଠା ଭଗ୍ନୀ ସୁଭଦ୍ରା ଏବଂ ଦୁଇ ପତ୍ନୀ ଶ୍ରୀଦେବୀ ଭୂଦେବୀ ସଙ୍ଗରେ ରଖିକି ପରସ୍ପର ସହିତ ମଧୁର ସମ୍ପର୍କ ସ୍ଥାପନ ପୂର୍ବକ ମଧୁମୟ ପାରିବାରିକ ଜୀବନ ଅତିବାହିତ କରୁଛନ୍ତି କିଏ? କାଳିଆ ସାଆନ୍ତ। ସେଇଥିପାଇଁ କୁହାଯାଏ ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ସେଇ ପରିବାର ବନ୍ଧୁ ପରିଜନଙ୍କର ସ୍ନେହ ହେତୁ ପ୍ରଭୁ ରଥଯାତ୍ରାକୁ ଆସିବେ। ରଥଯାତ୍ରା ଲକ୍ଷାଧିକ ଭକ୍ତଙ୍କର ସମାଗମ, ବିଶ୍ୱ ମୈତ୍ରୀର ବାଣୀକି ପ୍ରଚାର କରେ। ତେଣୁ ଲକ୍ଷ ଲକ୍ଷ ସଂଖ୍ୟାରେ ଆଗନ୍ତୁକ ଭକ୍ତ ମହାପ୍ରଭୁ ବାଇହାଣ୍ଡି ଦେଖୁଛନ୍ତି ଅବଢ଼ା, ଇଏ ବାଇହାଣ୍ଡି ଅବଢ଼ା, ଦାସିଆ ହାଣ୍ଡି ଅବଢ଼ା, ବଡ଼ ମଠ ଅବଢ଼ା, ସାନ ମଠ ଅବଢ଼ା, ଅବଢ଼ା କୁଡ଼ୁଆର ହାଣ୍ଡିର ବିଭିନ୍ନ ପ୍ରକାର ନାମକରଣ ରହିଥାଏ। ତେଣୁ ଆଗକୁ ଆସୁଛି 35 ଦିନ ରହିଲା ମହାପ୍ରଭୁଙ୍କର ରଥଯାତ୍ରା। ଧନୀ ଗରିବ, ଜାତି ଅଜାତି, ଛୁଆଁ ଅଛୁଆଁ, ରାଜା ପ୍ରଜା, ଶିଖ ଜୈନ ବୌଦ୍ଧ ମୁସଲମାନ ସମସ୍ତେ ଏକାକାର ହୋଇଯାଆନ୍ତି ପ୍ରଭୁଙ୍କର ବଡ଼ଦାଣ୍ଡରେ। ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ପ୍ରମତ୍ତ ଅନେକ ସ୍ଥାନରୁ ଆସିଥିବା ଭକ୍ତମାନେ ଜଗନ୍ନାଥଙ୍କ ଏ ରଥଯାତ୍ରାରେ ନିଜକୁ ସାମିଲ କରି ଧନ୍ୟ ମଣିଥାନ୍ତି। ଦେଶ ଦେଶ ବାହାରୁ ମଧ୍ୟ ଭକ୍ତଙ୍କର ଆଗନ୍ତୁକ ଭକ୍ତଙ୍କର ଆଗମନ ହୋଇଥାଏ। କାରଣ ସର୍ବ ଆତ୍ମାର ଏକାତ୍ମକତା, ସର୍ବ ଆତ୍ମାରେ ଏକାତ୍ମକତା ପ୍ରତିଷ୍ଠା କ୍ଷେତ୍ରରେ ଜଗନ୍ନାଥଙ୍କ ସ୍ଥାନ ସର୍ବୋଚ୍ଚ। ସର୍ବ ସାମ୍ୟ ଭାବ ହିଁ ବ୍ରହ୍ମଭାବ ବୋଲି କୁହାଯାଇଛି। ତେଣୁ ସାମ୍ୟ ଭାବନା, ମୈତ୍ରୀ ଚେତନା, ବ୍ରହ୍ମଭାବର ଦୁଇଟି ବିଭବ। ତାକୁ ଯିଏ ଧ୍ୟାନରେ ଡାକିଲା ସେ ତାର ହେଲେ। ଜଗନ୍ନାଥ ଯୋଗୀମାନଙ୍କର ଧ୍ୟାନଗମ୍ୟ ବ୍ରହ୍ମରୂପୀ ବିଷ୍ଣୁତ୍ୱର ଏକ ନିର୍ଗୁଣ ପରିପ୍ରକାଶ। ତେଣୁ କୁହାଯାଏ ଅନେକ ସାଧୁସନ୍ଥ ତାଙ୍କର ଧ୍ୟାନରେ ମଧ୍ୟ ମହାପ୍ରଭୁଙ୍କୁ ପାଇଥାନ୍ତି। ସାରା ଜଗତବାସୀଙ୍କର, ସାରା ଜଗତ ତାଙ୍କର, ସେ ସାରା ଜଗତବାସୀଙ୍କର ଓ ସାରା ଜଗତ ତାଙ୍କର। ତେଣୁ ଆପଣାର ଆତ୍ମୀୟତା ଠାକୁର ଯଦି ଥାଆନ୍ତି, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଦୀନବନ୍ଧୁ ବୋଲି କୁହାଯାଏ, କୃପା ସିନ୍ଧୁ ବୋଲି କୁହାଯାଏ। ବନ୍ଧୁମାନଙ୍କର ସ୍ଥାନ ଅତୁଳନୀୟ ବୋଲି କୁହାଯାଏ। ଜଗନ୍ନାଥଙ୍କୁ ମଧ୍ୟ ଜଗବନ୍ଧୁ, ଦୀନବନ୍ଧୁ ବୋଲି ସ୍ୱୀକାର କରନ୍ତି ଆମେ। ଦୀନନାଥ ସିଏ, ଦୀନମାନଙ୍କର ନାଥ ସିଏ ଜଗନ୍ନାଥ, ସେ ବିଶ୍ୱନାଥ। ତେଣୁ ସିଏ ବି ଦୀନନାଥ ବୋଲି କୁହାଯାଏ। ସମସ୍ତ ପ୍ରାଣୀ ମୋତେ ମିତ୍ର ଚକ୍ଷୁରେ ଦେଖନ୍ତୁ, ମୁଁ ସବୁ ପ୍ରାଣୀକୁ ମିତ୍ର ଚକ୍ଷୁରେ ଦେଖେ। ତେଣୁ ସମସ୍ତେ ପରସ୍ପରକୁ ମିତ୍ର ଚକ୍ଷୁରେ ଦେଖିବା ହିଁ ଆମର ପରମ କର୍ତ୍ତବ୍ୟ ହେବା ଉଚିତ। ତେଣୁ ବନ୍ଧୁତ୍ୱର ଭାବ ମହାପ୍ରଭୁ ଶିଖାନ୍ତି, ଆପଣାର ଭାବ ମହାପ୍ରଭୁ ଶିଖାନ୍ତି। ଏକତ୍ରିତ ରହିବା ଆମେ କହିଲେ ପରା ମଧୁମୟ ଜୀବନଯାପନ ପାଇଁକି ମଧୁର ପରିବାର ଭିତରେ ମଧୁର ସମ୍ପର୍କ ସ୍ଥାପନ ପ୍ରଭୁ ଶିଖେଇଥାନ୍ତି। ଏକାଠି ସିଏ ଅଛନ୍ତି, ଏକାଠି ସେ ଅଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କୁ ନେଇ ଆମେ କହୁଛେ ଜଗନ୍ନାଥ କେବଳ ଆମର ଜୀବନରେ ନୁହେଁ, ଆମର ଜୀବିକାରେ ମଧ୍ୟ ଜଗନ୍ନାଥ। ଯିଏ ଯେଉଁ କର୍ମକ୍ଷେତ୍ରକୁ ଯାଉ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରିଦିଏ, ଚିନ୍ତନ କରିଦିଏ। ନାଇଁ, କାହାକୁ ଚିନ୍ତନ କରେ ନା ସେ ଆରାଧ୍ୟ ଦେବତା ପ୍ରଭୁଙ୍କୁ ଚିନ୍ତନ କରିଥାଏ। ବ୍ୟବସାୟୀ ବ୍ୟବସାୟୀର ଉନ୍ନତି ପ୍ରଭୁଙ୍କୁ ଗୁହାରି କରିଥାଏ। ବିଦ୍ୟାର୍ଥୀ ବିଦ୍ୟା ଭଲ ରୂପେ ଅଧ୍ୟୟନ କରୁ, ହାଣ୍ଡି ହାଣ୍ଡି ଅଭଡ଼ା କୁଡ଼ୁଆ ଦେଖିଲେ ଲୋଭ ବଢ଼ିଯାଏ, ଭୋକ ବଢ଼ିଯାଏ। ନାଇଁ, ବୁଝିବା ତାଙ୍କର ବେତାରେ ଯେତିକି ମୁଣ୍ଡରେ ତାଙ୍କର ବେତାରେ ଅଛି ସମସ୍ତେ ସେ ମୁଣ୍ଡରେ ଧରିକି ଆସିପାରିବେନି। କମ୍ ଓଜନ, ବହୁ ଓଜନ। ସେ ଅଭଡ଼ା କୁଡ଼ୁଆ କୁହନ୍ତୁ, ଡାଲି କୁଡ଼ୁଆ କୁହନ୍ତୁ, ଟେକି ପାରିବେନି। ପୁଣି ତିନି ଚାରିଟା ଲେଖେ ତାଙ୍କର ମୁଣ୍ଡରେ ରଖି ସେ ନିର୍ଭୀକତାର ସହିତ ସେ ତାଙ୍କର ଚାଲି ଚାଲି ପୁଣି 22 ପାହାଚ ଓହ୍ଲେଇବେ। ଏତେରେ ମୁଣ୍ଡ ଉପରେ ଏତେ ଓଜନ, ଗୋଟିଏ ପାହାଚ ନୁହେଁ, 22 ପାବଚ ସେ ବୋଝିଆ ତାଙ୍କର ଓହ୍ଲେଇ ଓହ୍ଲେଇ ପଳେଇ ଆସିବେ। ଯେତେ ଗହଳ ହଉ ତାଙ୍କର କିଛି ଅସୁବିଧା ହେଇନଥାଏ, ଧୀରେ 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 ପଳେଇ ଆସନ୍ତି। ଇଏ ଆଉ ଗୋଟିଏ ବେତା କ'ଣ ନା, ଇଏ ଦୟଣା ମାଳିଙ୍କର ଯେତେବେଳେ ଫୁଲ ତୁଳସୀ ବିବିଧ ପ୍ରକାର ମନ୍ଦିରକୁ ଆଣନ୍ତି, ତାଙ୍କର ଇଏ ଗୋଟିଏ ଥଳି ବାଉଁଶ ପାତିଆରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୁଏ। ଫୁଲ ଡାଲା ବୋଲି ଆଙ୍କର ଫୁଲ ଚାଙ୍ଗୁଡ଼ି ବୋଲି କୁହାଯାଏ।
ଫୁଲ ଚାଙ୍ଗୁଡ଼ି କହିବା, ଫୁଲ ଡାଲା କହିବା, କାରଣ ପ୍ରତ୍ୟହ ପ୍ରତିଦିନ ଦଇଣା ମାଳି ସେବକଙ୍କର ମନ୍ଦିରକୁ ଆସିବା ହେଇଥାଏ, ସେବା ତାଙ୍କର। ଯେତେ ପ୍ରକାର ପୁଷ୍ପ ମାଳି ସେବକ ଦଇଣା ମାଳି ବୋଲି କୁହାଯାଏ, କାରଣ ପ୍ରଭୁଙ୍କର ଉଦ୍ୟାନ ରହିଛି, ନିଜର ଉଦ୍ୟାନ। ବିବିଧ ପ୍ରକାର ପୁଷ୍ପ, ସୁଗନ୍ଧମୟ ପୁଷ୍ପକୁ ମହାପ୍ରଭୁ ଲଗାନ୍ତି, କାରଣ ବାସ୍ନା ଭୋଗୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନାଇଁ ଭକ୍ତ କେମିତି ଆରାଧ୍ୟ ଦେବତା ତାଙ୍କର ଇଷ୍ଟ ମହାପ୍ରଭୁଙ୍କର ଦ୍ୱାର ଦେଶ ଯେତିକି ନିକଟତର କରିଦିଏ, ଏ ଦ୍ୱାର ଦେଶରେ ପହଞ୍ଚିଗଲେ ପ୍ରଭୁଙ୍କ ନିକଟତର ହେଇଗଲା ଭଳି ତାଙ୍କୁ ଅନୁଭବ ହେଇଥାଏ ଭକ୍ତମାନଙ୍କୁ। ସେଇଥିପାଇଁ ମନର ତୀବ୍ରରୁ ତୀବ୍ରତର ଦର୍ଶନର ବ୍ୟାକୁଳତା ବଢ଼ିଥାଏ। ତେଣୁ ପ୍ରଭୁଙ୍କର ଇଏ ସୃଷ୍ଟି ଯେଉଁ କୁହାଯାଏ ଅମୃତମୟ ଚେତନାରେ ବିଶ୍ୱର ସବୁ ଧର୍ମ, ଦର୍ଶନ, ତତ୍ତ୍ୱ ଓ ମତର ସମନ୍ୱୟ ଘଟିଛି ଏବଂ ଗଢ଼ି ଉଠିଛି ଜଗନ୍ନାଥ ଚେତନା। ଏ ଚେତନା କୌଣସି ସମ୍ପ୍ରଦାୟ ଗୋଷ୍ଠୀର ନୁହଁ, ଏ ହେଉଛି ବିଶ୍ୱ ଚେତନା ବା ଭାବପ୍ରେମର ଚେତନା ବା ସଦ୍ଜ୍ଞାନ ଓ ବିଶ୍ୱ ଶାନ୍ତିର ଅକ୍ଷୟ ସ୍ରୋତ ବୋଲି କୁହାଯାଏ। ସେଇ ପରମ ସତ୍ତା ହେଉଛି ଅନନ୍ତ, ଅଚଳ, ଅଖଣ୍ଡ, ଅବ୍ୟୟ। ନୀରବତା ହିଁ ତାର ଭାଷା, ଶୁଦ୍ଧ ଚେତନା ହିଁ ତାର ନିବାସ। ସେ କେବଳ ସ୍ୱର୍ଗୀୟ ଅନୁଭବ, ଅବ୍ୟକ୍ତ ଆନନ୍ଦ। ତେଣୁ ଆଜି ଯେତେବେଳେ ମଣିଷଟିଏ ଯେତେବେଳେ ଭାବର ଅତିଶର୍ଯ୍ୟାରେ ଭଗବାନଙ୍କ ସଙ୍ଗେ ସମ୍ପର୍କ ଯୋଡ଼ିଦିଏ, ଭାବଗ୍ରାହୀ ସେତେବେଳେ ଭକ୍ତର ମନବାଞ୍ଛା ପୂରଣ କରିବା ପାଇଁ କରନ୍ତି କ'ଣ ନା ମାନବ ଲୀଳା। କେତେ ଭକ୍ତ ଆଜି ସମର୍ପିତ ହେଉଛନ୍ତି ଦେଖିଲେ ନାଇଁ? ତେଣୁ ମଣିଷଟିଏ ଯେତେବେଳେ ଭାବର ଅତିଶଯ୍ୟାରେ ଭଗବାନଙ୍କ ସଙ୍ଗେ ସମ୍ପର୍କ ରଖିଦିଏ ବା ଭାବଗ୍ରାହୀଙ୍କ ସଙ୍ଗେ ତାର ସମ୍ପର୍କ ଯୋଡ଼ିଯାଏ, ଭାବ ଯୋଡ଼ିଦିଏ, ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ କରନ୍ତି ମାନବ ଲୀଳା। କେତେ ରଙ୍ଗରେ କେତେ ଢଙ୍ଗରେ ହୋଇଯାଆନ୍ତି ଭକ୍ତର ଅନ୍ତରଙ୍ଗ ମହାପ୍ରଭୁ। କେତେବେଳେ ହସାନ୍ତି, କେତେବେଳେ କନ୍ଦାନ୍ତି, କାହାକୁ ସବୁକିଛି ଦେଇଦିଅନ୍ତି ତ କାହାଠାରୁ ସବୁକିଛି ଛଡ଼େଇ ନିଅନ୍ତି। ଯେମିତି ସବୁକିଛି ଛଡ଼େଇ ନେଲେ ମୋ ଠାରୁ, ତୁମଠାରେ ଠାକୁରେ ବାନ୍ଧିଥିଲ କାମନା ବାସନା। ନିର୍ମଳ ସମ୍ପର୍କଟିଏ ଗଢ଼ିବା ପାଇଁ କି ଭକ୍ତର ନିବେଦନ ହୁଏ ପ୍ରଭୁଙ୍କ ପାଇଁ ନାଇଁ। ସଂସାର ବନ୍ଧନକୁ ପଛରେ ପକେଇକି ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବି ଏ ଭାବ ରଖିଥାଏ ମା ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ଆମେ ଦେଖୁଛେ। ଗୁରୁବାର ଆଜି ମାଙ୍କର ମାଜଣା ସମ୍ପନ୍ନ ହେଇଛି। ଗୁରୁବାର ମାଜଣା ବୋଲି କୁହାଯାଏ। ଗୁରୁବାର ମାଜଣାରେ ନୂତନ ବସ୍ତ୍ର ମା ପରିଧାନ କରନ୍ତି, ଫୁଲହାର ଫୁଲମାଳ ଗଳାରେ ମା ଧାରଣ କରନ୍ତି। ତେଣୁ ପ୍ରତ୍ୟହ ଗୁରୁବାର ଦିନ ଗୁରୁବାର ମାଜଣା ଭାବରେ ଶ୍ରୀମନ୍ଦିରରେ ମଧ୍ୟ ପ୍ରତିମାମାନଙ୍କର ବିଜେ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ମାଜଣା ନୀତି ମଧ୍ୟ ସାମୟିକ ନୀତି। ସ୍ୱତନ୍ତ୍ର ଭାବରେ ମାଜଣା ନୀତି ରହିଥାଏ ଶ୍ରୀମନ୍ଦିର ନୀତିରେ। ସେଭଳି ପ୍ରତ୍ୟେକ ଗୁରୁବାର ଗୁମୁଟ ଲକ୍ଷ୍ମୀଙ୍କର ଯେଉଁ ମାଆଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କର ମାଜଣା ସାମନ୍ତ ପୂଜାପଣ୍ଡା ସେବକ ହିଁ ସମ୍ପନ୍ନ କରିଥାନ୍ତି। ଆଜି ବି ମଧ୍ୟ ମାଜଣାର ଦର୍ଶନ ଲାଭ ଆପଣ କରିଛନ୍ତି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ତେଣୁ ଇଏ ମହାପ୍ରଭୁ ଅପାଣିପାଦ ଯବନ ଗ୍ରହୀତା ପଶ୍ୟେତ ଚକ୍ଷୁ ଶୃଣତ୍ୟ କର୍ଣ୍ଣ। ତେଣୁ ହାତ ପାଦ ନାହିଁ ଅଥଚ ସମସ୍ତଙ୍କୁ ଧରି ସବୁଆଡ଼େ ଯାଉଛନ୍ତି। ନାଇଁ, କାନ ନାହିଁ ସବୁ ଶୁଣୁଛନ୍ତି, ଅଥଚ ତୋତେ କେହି ବୁଝିପାରୁନାହାନ୍ତି। ଜଗନ୍ନାଥଙ୍କର ଭାବକୁ କିଏ ବୁଝିଛି? ସେଥିପାଇଁ ପୁରୁଷ ଶ୍ରେଷ୍ଠ, ପୁରୁଷୋତ୍ତମ, ଉତ୍ତମ ପୁରୁଷ। ପ୍ରଭୁ ଆପଣଙ୍କୁ କିଏ ଜାଣିପାରୁ କି ନପାରୁ, ତୁମକୁ ଜାଣିଛି ତ ଜଣେ, ସେଇ ଜଣକ ହେଉଛନ୍ତି କିଏ, ଯାହାର ଦୃଷ୍ଟାନ୍ତ ଏବେ ବି ଆପଣ ରଖିଛନ୍ତି। ଶବର ବିଶ୍ୱାବସୁ କଥା କୁହନ୍ତୁ। ଏଭଳି ବିଶ୍ୱାସ ଭଗବାନଙ୍କ ପ୍ରତି ନା, ତେଣୁ ବିଶ୍ୱାସରେ ବଶ କରିଦେଇଥିଲେ ବିଶ୍ୱାବସୁ। ଲୀଳା ତାଙ୍କର ଆସୁଛି ରଥଯାତ୍ରା। ରଥଯାତ୍ରା କ'ଣ? ରଥଯାତ୍ରା ହେଉଛି ବିଶ୍ୱାସର ଯାତ୍ରା ନାଇଁ? ତେଣୁ ପ୍ରଭୁ ଜଗତ ବନ୍ଧୁ ଜଗନ୍ନାଥ କେତେ ଭକ୍ତଙ୍କ ସହିତ କେତେ ଲୀଳା କରିବେ। ତେଣୁ ଆପଣ ରହସ୍ୟମୟ ପୁରୁଷୋତ୍ତମ ହୋଇ କାଳ କାଳ ଧରି ଜନମାନସ ମଧ୍ୟରେ ପ୍ରତ୍ନତାତ୍ତ୍ୱିକ ଗବେଷକ ଐତିହାସିକ ମାନଙ୍କର ଅନୁଶୀଳନ, ସାମ୍ପ୍ରତିକ ବିଜ୍ଞାନର ଜୟଯାତ୍ରା ସବୁ ଅବଲୁପ୍ତ ହୋଇଯାଇଛି ବିସ୍ମୃତିର ଅଥଳ ଗର୍ଭରେ। ବିସ୍ମୃତିର ଅଥଳ ଗର୍ଭରେ କିଏ ପାଇଛି ତାଙ୍କର ସତ୍ତା? କେହି ପାଇନାହାନ୍ତି। ରହସ୍ୟପୂର୍ଣ୍ଣ ଠାକୁର ବୋଲି ଆମେ କହୁଛେ, ସେ ରହସ୍ୟ। ତେଣୁ କୁହାଯାଏ ସର୍ବମ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଦେବତାମାନେ ଯାହାଙ୍କର ଜାଣିପାରିନାହାନ୍ତି ରହସ୍ୟକୁ, ବୁଝିପାରିନାହାନ୍ତି ରହସ୍ୟକୁ। ତେଣୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆପଣ ହିଁ ଏ କ୍ଷେତ୍ର ପରମ ପାବନ କ୍ଷେତ୍ରରେ ଦାରୁ ରୂପ ଧାରଣ କରି, ଦାରୁ ତାନୁ ଧାରଣ କରି ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ଶୂନ୍ୟବାସୀ ତୁମେ ଶୂନ୍ୟ ମନ୍ଦିରେ ଶୂନ୍ୟ କରିଦେଲ ମୋତେ, ଶୂନ୍ୟ ସ୍ଥାନ କିଏ ପୂରଣ କରିବ ତୁମେ ନ ଚାହିଁବ ଯେବେ। ଭାବଗ୍ରାହୀ ତୁମେ ଭାବର ଠାକୁର, ଭାବ ବିନା ଅଟେ ସବୁ ତ ଅସାର। ତୁମ ଚକା ଆଖି କେତେ ସୁନ୍ଦର, ତା ମଧ୍ୟ ଦିଶୁଛି ସଚରାଚର। ଯେଉଁ ଆଖିକି ଦେଖିଦେଲେ ପରମ ଆନନ୍ଦ ପରମ ଶାନ୍ତି ମିଳେ, ଯେଉଁ ଆଖି ଭିତରେ ସଚରାଚର ଜଗତ ରହିଛନ୍ତି। ପତିତ ପାବନଙ୍କ ଆଖିକି ଆମେ ଦେଖୁଛେ, ମହାପ୍ରଭୁଙ୍କ ଆଖିକି ଦେଖୁଛେ। ଅପଲକ ନେତ୍ର ତାଙ୍କର, ବୃତ୍ତାକାର ଗୋଲାକାର ଚକ୍ଷୁ, ବଡ଼ ବଡ଼ ଆଖିରେ ସେ ଚାହିଁଥାନ୍ତି। କୁହାଯାଏ ସେ ଅପଲକ ନେତ୍ରରେ ଚାହାନ୍ତି ଭାବଗ୍ରାହୀ। ତେଣୁ ଭାବଗ୍ରାହୀ ତୁମେ ଭାବର ଠାକୁର, ଭାବ ବିନା ଅଟେ ସବୁ ତ ଅସାର। ଯଦି ଭାବ ନାହିଁ ସବୁ ଅସାର, ଭାବ ଥିଲେ ସବୁ ସାର। ତେଣୁ ତୁମ ଚକା ଆଖି କେତେ ସୁନ୍ଦର, ତା ମଧ୍ୟ ଦିଶୁଛି ସଚରାଚର। ଧର୍ମର ବାନା ଉଡୁଛି। ଯଜ୍ଞ ସ୍ଥାନକୁ ଆମେ ଦର୍ଶନ କରୁଛେ। ଏ ଯଜ୍ଞ ସ୍ଥାନ ହେଉଛନ୍ତି ଗୌଡ଼ବାଡ଼ ସାହି, ଯେଉଁ କୁହାଯାଏ ଯମଙ୍କର ଈଶ୍ୱର ଯମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବା ଯମେଶ୍ୱର ମନ୍ଦିରଙ୍କର ଏ ରୁଦ୍ର ମହାଯଜ୍ଞ ସମ୍ପନ୍ନ ହେଉଛନ୍ତି। ଇଏ ରୁଦ୍ର ମହାଯଜ୍ଞ ପୁରୁଷୋତ୍ତମ ମାସର ବେଲପତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଘୃତ୍ୟ ବେଲପତ୍ର। ଏ ଯଜ୍ଞର ଆୟୋଜନ ଜଗତ କଲ୍ୟାଣ ପାଇଁ, ଜଗତ ମଙ୍ଗଳ ପାଇଁ। ବ୍ରାହ୍ମଣ ଦେବତା ମାନେ ବସି ଆହୁତି ପ୍ରଦାନ କରୁଛନ୍ତି। ଇଏ ସେଇ ଜମ୍ବେଶ୍ୱରଙ୍କର ମନ୍ଦିର, ପଞ୍ଚ ମହାଦେବଙ୍କର ଭିତରେ ଯେଉଁ ଜମ୍ବେଶ୍ୱର ଆମେ କହୁଛେ, ହରିହରାତ୍ମକ ବିଗ୍ରହ, ଯେଉଁ ଜମ୍ବେଶ୍ୱରଙ୍କର ଆଗମନ ହେଇଥାଏ ଚନ୍ଦନ ଯାତ୍ରା, ପ୍ରଭୁଙ୍କ ସହିତ ଚନ୍ଦନ ଯାତ୍ରା କରିଥାନ୍ତି। ପଞ୍ଚ ମହାଦେବଙ୍କ ଭିତରେ ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି ଜମ୍ବେଶ୍ୱର, ତାକୁ ଜମ୍ବେଶ୍ୱର କୁହନ୍ତି। ସେ କିନ୍ତୁ ଯମଙ୍କ ଈଶ୍ୱର ଯମେଶ୍ୱର, ଯମନିକ ତୀର୍ଥ ଯେଉଁଠାରେ ରହିଛନ୍ତି। ଯେଉଁ ମହାଦେବଙ୍କୁ ଦର୍ଶନ କଲେ ହରିହରଙ୍କର କୃପା ଲାଭ ହେଇଥାଏ। ସେଠି ବିଶ୍ୱଶାନ୍ତି ମହାଯଜ୍ଞ, ମହାରୁଦ୍ର ଯେଉଁ କୁହାଯାଏ, କାରଣ ଶିବଙ୍କ ପୀଠ ଇଏ। ଆହୁତି ପ୍ରଦାନ ମଧ୍ୟ ଚାଲିଛି। ଯଜ୍ଞ କୁଣ୍ଡରେ ଅଗ୍ନିର ଶିଖାକୁ ଦର୍ଶନ କଲେ ମଧ୍ୟ ଆମର ମନ ଭିତରେ ଥିବା ଅନ୍ଧକାର ଦୂର ହେଇଥାଏ। ମନର ଯେଉଁ ଶଙ୍କା, ମନର ଯେଉଁ ଶୋକ, ମନର ଯେଉଁ ଭୟ ଅପସାରି ଯାଇଥାଏ ଅଗ୍ନିର ଶିଖାକୁ, ଯଜ୍ଞ ଅଗ୍ନିର ଶିଖାକୁ ଦର୍ଶନ କଲେ।
ମନ୍ତ୍ର ଉଚ୍ଚାରଣ ପୂର୍ବକ, ମନ୍ତ୍ର ଉଚ୍ଚାରଣ, ଏପଟେ ମନ୍ତ୍ର ଉଚ୍ଚାରଣ, ସେପଟେ ଆହୁତି ପ୍ରଦାନ, ସମସ୍ତ ଦେବଦେବୀଙ୍କର ଆବାହନ କରି, ସମସ୍ତ ଦେବଦେବୀଙ୍କର ନାମକୁ ଉଚ୍ଚାରଣ କରି ଇଏ ଗୌଡ଼ବାଡ଼ ସାହି ହରଚଣ୍ଡୀ ସାହିର ଶେଷ ଭାଗରେ ସେବକ ସମ୍ପ୍ରଦାୟର ଇଏ ସାହି, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସେବକମାନେ ଯେଉଁଠି ନିବାସ ବାସ କରି ରହିଛନ୍ତି, ସେ ସାହି ହେଉଛି ଗୌଡ଼ବାଡ଼ ସାହି। ଏବଂ ଯେଉଁ ଗୌଡ଼ବାଡ଼ ସାହିରେ ଶଙ୍କର ଭଗବାନ ଜମ୍ମେଶ୍ୱର ଭାବରେ ଉପାସିତ ହେଉଛନ୍ତି, ଯେଉଁଠି କଣ୍ଡୁମୁନିଙ୍କର ଆଶ୍ରମ ରହିଛି। ଏପଟେ ଚୁନରା ସେବକ ମଧ୍ୟ ସମସ୍ତ ଭକ୍ତମାନଙ୍କର ମାନସିକ ପତାକାକୁ ଧରି ଆଗମନ କରି ଯାଇଛନ୍ତି, ପହଞ୍ଚି ଯାଇଛନ୍ତି, ତାଙ୍କର ସେବାକୁ ସମ୍ପନ୍ନ କରିବେ। ଇଏ ଧର୍ମର ବାନା ବୋଲି କୁହାଯାଏ। ଏ ପତାକା ପ୍ରଭୁଙ୍କର ଧର୍ମର ବାନା। ଧର୍ମର ବାନା ଉଡ଼ି ଉଡ଼ିକା କହୁଅଛି ଅବା ସତ୍ୟ ମୁଁ ଏକା ନାଇଁ, ମୋ ବିନୁ ନାହିଁ ଯେ ଅନ୍ୟ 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 ତୋ ଗତି, ଯେତେ ସବୁ ଇଚ୍ଛା କାମନା ମାନ ପାପର ଶୃଙ୍ଗରେ ଯେ ବିଦ୍ୟମାନ। ତେଣୁ ଇଏ ହେଉଛି ସେଇ ଧର୍ମର ବାନା କୁହାଯାଏ, ପତିତ ପାବନ ଧର୍ମର ବାନା ଉଡ଼ିକି କଣ କହେ? ମୁଁ ଏକା ସତ୍ୟ। କାରଣ ଧର୍ମର ବାନା ଉଡ଼ି ଉଡ଼ିକା କହୁଅଛି ଅବା ସତ୍ୟ ମୁଁ ଏକା, ସଂସାର ମିଛ ମୁଁ ଏକା ସତ୍ୟ। ତେଣୁ ସେଇ ପ୍ରଭୁଙ୍କର ପତିତ ପାବନ ପତାକା ଯେତେବେଳେ ଉଲାଗି ହବ, ଲାଗି ହବ, ସେ ଦର୍ଶନ ମଧ୍ୟ ଆମେ କରିବା। କଳସ ଆବାହନ ହେଇଥାନ୍ତି। କଳସ ଯାତ୍ରା ସ୍ୱତନ୍ତ୍ର ଭାବରେ ଯଜ୍ଞର ଗୋଟିଏ ମୁଖ୍ୟ ଯେଉଁ କୁହାଯାଏ ନୀତି ଯେ ଜଳଯାତ୍ରା। ଅନେକ ବ୍ରତୀମାନେ ବ୍ରତ ଉପାସନା କରି ହବିଷାନ୍ନ ପୂର୍ବକ ଯଜ୍ଞ ଆରମ୍ଭରୁ ଯଜ୍ଞ ଅନ୍ତିମ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଦିନବ୍ୟାପୀ ସେମାନେ ହବିଷ ରହିଥାନ୍ତି। ବାହାର କୌଣସି ସ୍ଥାନରେ ସେ ଗ୍ରହଣ କରିବେନି ଖାଦ୍ୟପେୟ, ନିଜର ବାସଗୃହକୁ ଯିବେ ନାହିଁ। ତେଣୁ ସଂଯମତାର ସହିତ ଏବଂ ବ୍ରତ ଯେତେବେଳେ କରିଥାନ୍ତି ଏଇ ଯଜ୍ଞ ପାଇଁକି ଛଞ୍ଚା ଦେବା ପାଇଁ ମଧ୍ୟ ଆମେ ଦେଖୁଛେ ଏ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ବେଦୀ ମଧ୍ୟ ରହିବ। କାରଣ ପ୍ରତ୍ୟେକ ଯାଗ ଯଜ୍ଞରେ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟ ପୂଜା ହେଇଥାନ୍ତି। ସୂର୍ଯ୍ୟମଣ୍ଡଳ, ସୂର୍ଯ୍ୟ ବେଦୀ ସ୍ୱତନ୍ତ୍ର ଭାବରେ କରାଯାଇଥାଏ ଏବଂ ସେ ଯଜ୍ଞକୁ ଯଜ୍ଞସ୍ଥଳୀ ବା ଯଜ୍ଞ କୁଣ୍ଡ ବା ଯଜ୍ଞଶାଳା ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥାଏ। ବରଳା ଚାଞ୍ଚ, ଆମ୍ବ ଡାଳ, କଦଳୀ ଗଛ, ବାଉଁଶ ପୋତା ଯାଇ ଏ ସ୍ୱତନ୍ତ୍ର ଏବଂ ଗୋବର ମାଟି ଦ୍ୱାରା ପ୍ରଲେପ ପୋଛା ଲିପା ହେଇ ଅତ୍ୟନ୍ତ ଶୁଦ୍ଧ ପବିତ୍ରତାର ନିଷ୍ଠାର ସହିତ ଯଜ୍ଞ କାର୍ଯ୍ୟ ଦେବକର୍ମ ଅନୁଷ୍ଠିତ ହେଇଥାନ୍ତି। ଏପଟେ କେତେ ବଡ଼ ପତାକା ଗଣ୍ଠିଲାଟିଏ ନେଇକି ପହଞ୍ଚି ଗଲେଣି ଚୁନରା ସେବକ। ଅହୋ ଭାଗ୍ୟ, ଏପଟେ ଜମ୍ବେଶ୍ୱରଙ୍କର ରୁଦ୍ର ମହାଯଜ୍ଞ, ମହାରୁଦ୍ର ଯଜ୍ଞ, ବିଶ୍ୱ କଲ୍ୟାଣ ନିମନ୍ତେ ଯଜ୍ଞ, ବିଶ୍ୱ ଶାନ୍ତି ନିମନ୍ତେ ଯଜ୍ଞ। କାରଣ ଯେତେ ଦେବଦେବୀଙ୍କର ନାମ ଶ୍ରବଣ କରିବେ ସେତିକି ପୁଣ୍ୟତା ଆପଣ ଲାଭ କରିବେ ନାଇଁ। ତେଣୁ ଇଏ ସନାତନ ଧର୍ମରେ ଆମେ ଯଜ୍ଞ, ଜପ, ତପ, ଦାନ, ଧର୍ମ ଏସବୁ ରହିଛି, ଏସବୁ ରହିଛି। ତେଣୁ ଏସବୁ ନଥିଲେ ମନର ଆନନ୍ଦ ନଥାଏ, ଜୀବନର ସାର୍ଥକତା ନଥାଏ। ଦେବତାଙ୍କ ଦର୍ଶନ କରିବାନି, ଦେବତାଙ୍କ କର୍ମରେ ନିଜକୁ ରଖିବାନି, ଦେବତାଙ୍କର ଜପ ତପ ଭଜନ କୀର୍ତ୍ତନ କରିବାନି, ସେ ଜୀବନ କ'ଣ ରସମୟ ହେବ ନା ସେ ଜୀବନ ମଧୁମୟ ହେବ ନା ସେ ଜୀବନ ଭକ୍ତିମୟ ହେବ? ହେବ ନାହିଁ। ତେଣୁ ଜଗତ ସକଳ ସତ୍ତା ମଧ୍ୟରେ ଜଗନ୍ନାଥ ହିଁ ବିରାଜମାନ, ଏହା ହିଁ ପ୍ରମାଣ କରିବା ମୁଖ୍ୟ ଉଦ୍ଦେଶ୍ୟ ଗ୍ରନ୍ଥ ଶାସ୍ତ୍ର ଗୁପ୍ତ ଗୀତାର ନାଇଁ। ଜଗତର ସକଳ ସତ୍ତା ମଧ୍ୟରେ ଜଗନ୍ନାଥ ବିରାଜମାନ, ଏହା ହିଁ ପ୍ରମାଣ କରିବା ଗୁପ୍ତ ଗୀତାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଇ ଯଜ୍ଞ ସ୍ଥାନକୁ ଆମେ ବିଭିନ୍ନ କୋଣରୁ ଆମେ ଦର୍ଶନ କରୁଛେ, ମନ୍ତ୍ର ଉଚ୍ଚାରଣ ଚାଲିଛି। ମନ୍ତ୍ର ଉଚ୍ଚାରଣ ମଧ୍ୟରେ ଯଜ୍ଞସ୍ଥଳର ବା ଯଜ୍ଞସ୍ଥାନ ପ୍ରକମ୍ପିତ ଶବ୍ଦ ଘୃତ୍ୟ ଦେଖୁଛନ୍ତି। ଶୁଭକାଠି ଧରି ଘୃତ୍ୟ ମଧ୍ୟ ପ୍ରଦାନ ଅଗ୍ନି ଦେବତାଙ୍କୁ ପ୍ରଦାନ କରାଯାଉଛନ୍ତି। ଅଗ୍ନିର ଶିଖା ବା ଅଗ୍ନି ଦେହରେ ଘୃତ୍ୟ ପ୍ରଦାନ ଆହୁତି ପ୍ରଦାନ ବୋଲି କୁହାଯାଏ। କାରଣ ଏସବୁ କାର୍ଯ୍ୟ ଦ୍ୱାରା ଶାନ୍ତି, ପ୍ରତ୍ୟେକ ଆତ୍ମା ଶାନ୍ତି ଅନୁଭବ କରନ୍ତି। କାରଣ ଇଏ ଭଗବାନଙ୍କ ପ୍ରୀତ୍ୟାର୍ଥେ, ଶଙ୍କର ଭଗବାନଙ୍କ ପ୍ରୀତ୍ୟାର୍ଥେ। କେଉଁଠି ବିଷ୍ଣୁ ମହାଯଜ୍ଞ ହୁଏ, କେଉଁଠି ରୁଦ୍ର ମହାଯଜ୍ଞ, ମହାରୁଦ୍ର ଯଜ୍ଞ ହୁଏ। କାରଣ ଶିବଙ୍କ ପାଇଁ ଯଜ୍ଞ ଅନୁଷ୍ଠିତ ହୁଏ, ବିଷ୍ଣୁଙ୍କ ପାଇଁ ଯଜ୍ଞ ଅନୁଷ୍ଠିତ ହୁଏ, ଦେବୀଙ୍କ ଭଗବତୀଙ୍କ ପାଇଁ ଯଜ୍ଞ ଅନୁଷ୍ଠିତ ହୁଏ। ଚୈତ୍ର ମାସରେ ଦେଖିବେ ବିବିଧ ପ୍ରକାର ଶକ୍ତିପୀଠ ମାନଙ୍କରେ ଯଜ୍ଞ, ଯାଗ ଯଜ୍ଞ ଅନୁଷ୍ଠିତ ହୁଏ। ଚୈତ୍ର ମଙ୍ଗଳବାର ଯେଉଁ କୁହାଯାଏ, ଚୈତ୍ର ମାସ ଦେବୀ ଉପାସନାର ମାସ, ଶ୍ରାବଣ ମାସ ଶଙ୍କର ଶିବଙ୍କର ଉପାସନାର ମାସ। କଳସ ଦେଖୁଛନ୍ତି, ମାଟି କୁମ୍ଭଟିଏ, ମାଟି କଳସ, ସେଥିରେ କୌଣସି ତୀର୍ଥ ଜଳରୁ ଜଳ ଉତ୍ତୋଳନ ହେଇକି ଅଣାଯାଇଥିବ ଏବଂ ସେଠି ଆବାହନ ପୂର୍ବକ ପ୍ରତ୍ୟେକ ଘଟରେ, ପ୍ରତ୍ୟେକ କଳସରେ ଦେବଦେବୀଙ୍କର ସ୍ଥାନ ରହିଥାଏ। ତେଣୁ ବସ୍ତ୍ର ପ୍ରଦାନ କରାଯାଇଛନ୍ତି। ପୁଷ୍କର ମାଳି ମଧ୍ୟ ଗୋଟିଏ ଗୋଟିଏ କଳସ ଉପରେ ଲାଗିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ କଳସ ଯେତେବେଳେ ରହିବେ, କଳସ ରହିବା ସ୍ଥାନ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସେ ତାଙ୍କର କରିଥାନ୍ତି। ଯଜ୍ଞବେଦୀର ଚତୁଃପାର୍ଶ୍ୱରେ ଆବାହନ ପୂର୍ବକ କଳସ ସ୍ଥାପନ କରାଯାଇଛନ୍ତି। କଳସ ଯାତ୍ରା ଗୋଟିଏ ହୁଏ, ଜଳଯାତ୍ରା ବୋଲି କୁହାଯାଏ। ଜଳଯାତ୍ରା ଦର୍ଶନର ଅତୀବ ପୁଣ୍ୟତା ମିଳେ। ଯେହେତୁ ମହାରୁଦ୍ର ବା ଶଙ୍କରଙ୍କର ଏଇ ଯଜ୍ଞ ବେଲପତ୍ର ଘୃତ୍ୟ ଦ୍ୱାରା ହିଁ ବେଲପତ୍ର ମଧ୍ୟ ପ୍ରଦାନ କରାଯାଏ ଏବଂ ଦେବୀଙ୍କର ଯଜ୍ଞରେ ମଧ୍ୟ, ଭଗବତୀଙ୍କର ଯଜ୍ଞରେ ମଧ୍ୟ ବେଲପତ୍ର ପ୍ରଦାନ କରାଯାଏ। ତେଣୁ ଇଏ ହେଉଛି ବିଧାନ। ଯଜ୍ଞ କର୍ମର ସ୍ୱତନ୍ତ୍ର ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା କର୍ମକାଣ୍ଡ, ଯେଉଁମାନେ ମନ୍ତ୍ର, ଯେଉଁମାନେ ବିଧାନ, ଯେଉଁମାନେ ବିଧି, ଏ ସ୍ୱତନ୍ତ୍ର ଇଏ ପାଠ। ଇଏ ଯଜ୍ଞ ସମସ୍ତେ କରିପାରିବା ସମ୍ଭବପର ହୋଇନଥାଏ। ଦେବତାଙ୍କର କର୍ମ କରିବା ପାଇଁ ସ୍ୱତନ୍ତ୍ର ଦହି ଦେଖୁଛନ୍ତି। ଇଏ ଦହି ଏପଟେ ଯେତେବେଳେ ଅଗ୍ନିର ଶିଖା ବଢ଼ିଥାଏ, ଘୃତ୍ୟ ଅହରହ ଘୃତ୍ୟ ପ୍ରଦାନ ଚାଲିଛି। ମନ୍ତ୍ର ଉଚ୍ଚାରଣ ପୂର୍ବକ ପ୍ରତ୍ୟେକ ଦେବଦେବୀଙ୍କର ଆବାହନରେ ସେ ଘୃତ୍ୟ ପ୍ରଦାନ କରେ ଅଗ୍ନିର ଶିଖା ମଧ୍ୟ ବୃଦ୍ଧି ହୋଇଥାଏ। ତତୋଧିକ ଅଧିକ ବୃଦ୍ଧି ହେଲେ ଶୀତଳତା ପାଇଁ ମଧ୍ୟ ଦହି, କ୍ଷୀର ଏସବୁ ପ୍ରଦାନ କରିଦେଇଥାନ୍ତି। ଏପଟେ ସିଂହଦ୍ୱାରର ପରିବେଶ ଆମେ ଦେଖୁଛୁ। ଯେଉଁ ସିଂହଦ୍ୱାରର ପରିବେଶରେ ମନରେ ଆଣିଦେ ଆମ ମନରେ ଭକ୍ତି ନାଇଁ। ତେଣୁ ଆମେ କହିଲେ ଇଏ ହେଉଛନ୍ତି ସେଇ ପ୍ରଭୁ, ସଚରା ଜଗତକୁ ଯିଏ, ସାରା ଜଗତକୁ ଯିଏ ରଖିଛନ୍ତି, ନୀଳାଚଳ ନାଥ ଜଗନ୍ନାଥ ବ୍ରହ୍ମ, ଅର୍ଥାତ ସ୍ୱୟଂ ପରମ ବ୍ରହ୍ମ। ପରମବ୍ରହ୍ମ ଜଗନ୍ନାଥ ବିଶ୍ୱ ବିମୋହିନୀ ମାୟାର ସ୍ରଷ୍ଟା। ଏଇ ମାୟା ତାଙ୍କଠାରୁ ଉତ୍ପନ୍ନ ହୋଇ ଦେବ, ମାନବ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ନର, ପଶୁ, ପକ୍ଷୀ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ଆଚ୍ଛନ୍ନ କରି ରଖିଛନ୍ତି। ଆଜି ସେଇଭଳି ମାନବକୁ ଦେଖୁଛନ୍ତି ଆମେ। ମଣିଷ ପ୍ରଭୁଙ୍କ ଶରଣାପନ୍ନ, ପ୍ରଭୁଙ୍କ ଆଶ୍ରିତ। ଏଠି ସେ ସ୍ୱୟଂ ବ୍ରହ୍ମ ସତ୍ତାକୁ ଅନୁଭବ କରିଥାଏ ଶ୍ରୀକ୍ଷେତ୍ର ପରମ ପାବନ କ୍ଷେତ୍ରରେ। ସ୍ୱୟଂ ବ୍ରହ୍ମା, ମହାଯୋଗୀ ଶିବ ମଧ୍ୟ ଏହାର ଦୁର୍ବାର ପ୍ରଭାବରୁ ମୁକ୍ତି ପାଇପାରି ନାହାନ୍ତି। ମହାପ୍ରଭୁ ଜଗନ୍ନାଥ ସେଇ ସର୍ବଗ୍ରାସୀ ମାୟାର ଉର୍ଦ୍ଧ୍ୱରେ ରହି ଅନ୍ତର୍ଯାମୀ ଭାବରେ ସମସ୍ତଙ୍କ ହୃଦୟରେ ବିଚରଣ କରୁଛନ୍ତି। ଈଶ୍ୱର ସର୍ବଭୂତା ଭୂତ ନାମ। ଇଏ ପୁଷ୍ପ ଅଳଙ୍କାରଟିଏ ଦେଖୁଛନ୍ତି। ଇଏ ପୁଷ୍ପ ଅଳଙ୍କାର କାହାର? ମହାପ୍ରଭୁଙ୍କର। ଯଜ୍ଞ ଖୁମ୍ବ ବା ଯଜ୍ଞର ଗୋଟିଏ ଖୁଣ୍ଟରେ ଗୋଟିଏ ନାକ ଚଣା ଏଠି ସ୍ଥାପନ କରାଯାଇଛନ୍ତି। କାରଣ କୌଣସି ଶୁଭାଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମରେ ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରଟିଏ ସ୍ଥାପନା କରାଯାଇଥାନ୍ତି। ତେଣୁ ଇଏ ହେଉଛନ୍ତି ସ୍ଥାନ, ହେଉଛନ୍ତି ଇଏ ମହାଦେବ ହେଉଛନ୍ତି ହରିହର, ହରିହର ହରିହରାତ୍ମକ ବିଗ୍ରହ। କାରଣ ଇଏ ଆଙ୍କ ହାତରେ, ଆଙ୍କ ପାଖରେ ରହିଛନ୍ତି, ଯମେଶ୍ୱରଙ୍କ ପାଖରେ ସାଧାରଣତଃ ଶିବ ମନ୍ଦିରକୁ ଗଲେ ଦେଖିବେ ଶିବଙ୍କ ବାହନ ହେଉଛି ବୃଷଭ, ଏଠି କିନ୍ତୁ ଗରୁଡ଼ ଅଛନ୍ତି। ସମସ୍ତ ଶିବଙ୍କୁ ଦେଖିବେ ସିଏ ଧରିବେ କ'ଣ ନା ତ୍ରିଶୂଳ ଧରିବେ, ଡମ୍ବୁରୁ ଧରିବେ, ଇଏ କିନ୍ତୁ ଶଙ୍ଖ ଚକ୍ର ଧରିଛନ୍ତି। ତେଣୁ ଇଏ ପଞ୍ଚମହାଦେବଙ୍କ ଭିତରେ କୁହାଯାଏ ଧର୍ମରାଜ ଯୁଧିଷ୍ଠିର ହେଉଛନ୍ତି କିଏ ନା ଯମେଶ୍ୱର। ସେଇ ଯମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତୃତୀୟ ବ୍ରାହ୍ମଣମାନଙ୍କ ଦ୍ୱାରା, ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ଏ ସମସ୍ତ ଯଜ୍ଞ ଅନୁଷ୍ଠାନ, ଯଜ୍ଞ ଆୟୋଜନ କର୍ତ୍ତା କର୍ତ୍ତି ଜଣେ ଦୁଇ ଜଣ ବସିବେ। କାରଣ ଯଜ୍ଞର ଯେଉଁମାନେ ଯଜ୍ଞ ଆୟୋଜନ କରିବେ ସେ ସଂକଳ୍ପ କରିବେ, କର୍ତ୍ତା ରହିବେ, କର୍ତ୍ରୀ ରହିବେ, ସଂକଳ୍ପ କରିଥିବେ, ଗୁଆ ଟେକା ହେଇଥିବ। ଏ ସ୍ୱତନ୍ତ୍ର ଯଜ୍ଞର ବିଧାନ ଯେଉଁ କୁହାଯାଏ, ବିଧାନକୁ ନେଇ ଯଜ୍ଞ ଆୟୋଜନ କରାଯାଉଛି। ସେ ଯଜ୍ଞ ଭିତରେ ମଧ୍ୟ ଯଜ୍ଞ ସ୍ଥାନକୁ ଦର୍ଶନ କରିବା, ଯଜ୍ଞ ସ୍ଥାନକୁ ପରିଭ୍ରମଣ କରିବା, ଯଜ୍ଞ ସ୍ଥାନକୁ ଯିବା ହିଁ ସେ ଈଶ୍ୱରଙ୍କର କୃପା, ଶଙ୍କରଙ୍କର କୃପା। ଏପଟେ ଚାଲିଛି ପ୍ରଭୁଙ୍କର ନିତ୍ୟ ପ୍ରତିଦିନର ଧ୍ୱଜାବନ୍ଧା ସେବା। ଧ୍ୱଜାବନ୍ଧା ସେବାକୁ ମଧ୍ୟ ଆମେ ଦର୍ଶନ କରୁଛେ। ଏପଟେ ଯଜ୍ଞ ଅନୁଷ୍ଠିତ ଯଜ୍ଞର ଆହୁତି ପ୍ରଦାନର ଅଗ୍ନିର ଶିଖାକୁ ମଧ୍ୟ ଦର୍ଶନ କରୁଛେ। ଗୋଟିଏ ଗୋଟିଏ ବସ୍ତ୍ର ମଧ୍ୟ କୁମ୍ଭମାନଙ୍କରେ ରହିଛନ୍ତି। ଆଜି ପୁଣି ପୁରୁଷୋତ୍ତମ ଏକାଦଶୀ, ଏକାଦଶୀର ମହିମା, ଏକାଦଶୀର ମାହାତ୍ମ୍ୟ, ଏକାଦଶୀରେ ଧ୍ୱଜାବନ୍ଧା ଦର୍ଶନ ଅଶେଷ ପୁଣ୍ୟ ପ୍ରଦାୟକ, ପୁଣ୍ୟଫଳ ମିଳିଥାଏ। ହୁଳହୁଳି ମା ମାନେ ଦେଉଛନ୍ତି। ହୁଳହୁଳି କାହିଁକି? ସାଧାରଣତଃ ମନ୍ଦିରମାନଙ୍କୁ ମା ମାନେ ଆସିଲେ ଆପେ ଆପେ ତାଙ୍କର ହୁଳହୁଳି ପାଟିରେ ଆସେ, ସମସ୍ତଙ୍କର ହୁଳହୁଳି ସମସ୍ତେ ପକେଇ ପାରିବେନି, ହୁଳହୁଳି ସମସ୍ତଙ୍କୁ ଆସେନି, ଶଙ୍ଖ ଫୁଙ୍କା ସମସ୍ତଙ୍କୁ ଆସେନି, କିନ୍ତୁ ସମସ୍ତଙ୍କୁ ଗୋଟିଏ ଆସେ, ଦୁଇ ହାତ ଟେକା। ପ୍ରଭୁ କେତେ ସରଳୀକୃତ କରିଛନ୍ତି। ଆରେ ମୋ ପାଇଁ ହୁଳହୁଳି ପକା ନ ପକା, ତୋ ମନରେ ମନ୍ତ୍ର ସ୍ତୋତ୍ର ଶ୍ଲୋକ ହଉ କି ନ ହଉ, କେବଳ ଦୁଇଟି ହାତ ଟେକିଦେବୁ, ମୁଁ ତୋର ଭାବକୁ ଗ୍ରହଣ କରିଦେବି। ସେଇ ଜମ୍ବେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଯେଉଁଠି ଯଜ୍ଞ ଅନୁଷ୍ଠିତ ହେଉଛନ୍ତି, ସେଠି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ମଧ୍ୟ କରାଯାଉଛନ୍ତି ନା। ସମସ୍ତେ ମନ୍ତ୍ର ଉଚ୍ଚାରଣ ପୂର୍ବକ ଏପଟେ ମନ୍ତ୍ରଧ୍ୱନି, ଏପଟେ ଅଗ୍ନିର ବା ଅଗ୍ନିରେ ଆହୁତି ପ୍ରଦାନ, ଏସବୁ ହିଁ ଯଜ୍ଞ ସ୍ଥାନରେ ଦେଖିବାକୁ ମିଳିଥାଏ। ଜପ କରୁଛନ୍ତି ଜଣେ, କାରଣ ଯଜ୍ଞ ସ୍ଥାନରେ ଜପ ମଧ୍ୟ ହେଇଥାଏ। ଜଣେ ଜପ କରିବା ପାଇଁ ବରଣ ହେଇଥାନ୍ତି, ଜଣେ ଚଣ୍ଡୀ କରିବା ପାଇଁ ବରଣ ହେଇଥାନ୍ତି, ଜଣେ ପ୍ରଚାରକ ଭାବରେ ବରଣ ହେଇଥାନ୍ତି, ଜଣେ ଆଚାର୍ଯ୍ୟ ଭାବରେ ବରଣ ହେଇଥାନ୍ତି, ଜଣେ ବ୍ରହ୍ମା ଭାବରେ ବରଣ ହେଇଥାନ୍ତି। କିନ୍ତୁ ଅନେକ ବରଣ ରହିଥାଏ। ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା ଏ କାର୍ଯ୍ୟ ସବୁ ସମାପନ ହେଇଥାଏ। ତେଣୁ ଜପ କରିବା ଯଜ୍ଞ ସ୍ଥାନ ମାନଙ୍କରେ ସ୍ୱତନ୍ତ୍ର ଭାବରେ ଧ୍ୟାନ, ଜପ, ଦାନ, ଧର୍ମ, ଜପ, ତପର ଇଏ ସମାବେଶ ଇଏ। ତେଣୁ ସମସ୍ତେ କିଏ ଜପ କରୁ, କିଏ ମନ୍ତ୍ର କରୁ, କିଏ ଶିବ ତାଣ୍ଡବ, କିଏ ଶିବସ୍ତୁତି କରୁ, କିଏ ଶିବସ୍ତୋତ୍ର ପାଠ କରନ୍ତୁ, ସବୁ ଶିବଙ୍କୁ ନେଇ। କାରଣ ଶିବଙ୍କ ପ୍ରାଙ୍ଗଣ ମନ୍ଦିର, ଶିବ ଶୈବ ପୀଠ ଇଏ, ଶିବଙ୍କ ଉଦ୍ଦେଶ୍ୟରେ। ସେ ଶିବ ହେଉଛନ୍ତି କିଏ ନା ଯମେଶ୍ୱର। ଯେଉଁ ଯମ୍ବେଶ୍ୱରଙ୍କ ପାଖରେ କୁହାଯାଏ ରାବଣ ଯଜ୍ଞ କରିଥିଲେ, ରାବଣ ଯଜ୍ଞ କରିଥିଲେ, ରାବଣ ଆସିକି ଯଜ୍ଞ କଲେ, ସେ ତାର ପ୍ରମାଣ ମଧ୍ୟ ରହିଥାଏ। ସାଇଜାତ ଯେତେବେଳେ ଆସିଥାଏ ନିକୁମ୍ବିଲା ବଟ, ଏଠି ନିକୁମ୍ବିଲା ବଟରେ ବା ନିକୁମ୍ବିଲା ବଟ ମୂଳରେ ରାବଣ ଯଜ୍ଞ କରିଥାନ୍ତି। ଏହାର ସ୍ମାରକୀ ସ୍ୱରୂପ ସାଇ ଯାତ୍ରା ଆମେ ଦେଖିବାକୁ ମିଳିଥାଏ। ତେଣୁ ଇଏ ଯଜ୍ଞ ସ୍ଥାନ, ଯଜ୍ଞଙ୍କୁ ଦର୍ଶନ କରିବା ଦ୍ୱାରା, ଯଜ୍ଞ ସ୍ଥାନକୁ ଯିବା ଦ୍ୱାରା ବିଜୟ ହେଇଥାଏ। ନୀଳଚକ୍ର ଉପରେ ଚଢ଼ି ଯାଇ ନିଶ୍ଚିତ ଭାବରେ ଦେଖୁଛନ୍ତି, ନୀଳଚକ୍ର ଉପରେ ଚଢ଼ି ତାଙ୍କର ସେବାକୁ ଯେତେବେଳେ କରୁଛନ୍ତି, ସେ ସେବା ହେଉଛି ଧ୍ୱଜାବନ୍ଧା ସେବା ବୋଲି କୁହାଯାଏ ନାଇଁ। ତେଣୁ ଧ୍ୱଜାବନ୍ଧା ସେବାକୁ ଦର୍ଶନ ଆମେ କରୁଛେ। ଏପଟେ ପ୍ରଭୁଙ୍କର, ଈଶ୍ୱରଙ୍କର ଏବଂ ଶଙ୍କରଙ୍କର ଆମେ ଯେତେବେଳେ ଦର୍ଶନ କରୁଛେ କ'ଣ ନା ଏକାଦଶୀ ତିଥିରେ, ପୁରୁଷୋତ୍ତମ ଏକାଦଶୀରେ ଯଜ୍ଞସ୍ଥାନର ଦର୍ଶନ ସହିତ ନୀଳଚକ୍ରଙ୍କର ଦର୍ଶନ ଏବଂ ଭକ୍ତଙ୍କର ପରିବେଶ ଭକ୍ତମୟ। ସିଂହଦ୍ୱାର ସମ୍ମୁଖ ଆମେ ଦେଖୁଛେ ଭକ୍ତମୟ ବୋଲି କହୁଛେ। ସେ ଭକ୍ତମୟ ଏଥିପାଇଁ କେତେ ଆନନ୍ଦରେ, କେତେ ଖୁସିରେ ଆପଣ ଦେଖୁଛନ୍ତି। ଖୁସିରେ ସମସ୍ତେ କ'ଣ କରୁଛନ୍ତି? ସେ ହରିଙ୍କ ପାଖରେ, ପ୍ରଭୁଙ୍କ ପାଖରେ ନିଜର ଜୀବନକୁ, ନିଜର କର୍ମକୁ, ନିଜର ଶେଷ ଜୀବନକୁ କେହି କେହି, କାରଣ ପରିଣତ ବୟସରେ ଆସିଲେ ପ୍ରଭୁ ମୋର ଶେଷ ଜୀବନରେ ଆପଣ ସହାୟ ହେବେ, ଶେଷ ଜୀବନରେ ମୋତେ ଭବସାଗରୁ ମୋତେ ଉଦ୍ଧାର ହିଁ ଆପଣ କରିବେ। ତେଣୁ ସଂସାର ବୃକ୍ଷର ମୂଳ ହେଉଛି ସୁଖ ଦୁଃଖ, ଶୀତ ଉଷ୍ମ, ଜ୍ଞାନ ଅଜ୍ଞାନ, ଶାଖା, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ, ଅନ୍ତରେନ୍ଦ୍ରିୟ, ବିଷୟ, ତନ୍ମାତ୍ର, ଅହଙ୍କାର ଭାବ, ଦେହରେ ଆତ୍ମଭାବ, ବାସନା ରୂପରେ ଅନେକ ପତ୍ର ବୃକ୍ଷର ଦୁଇ ଫଳ ହେଲା କ'ଣ ନା ପାପ ଆଉ ପୁଣ୍ୟ। ପୁଣ୍ୟ କରିଥିଲେ ପୁଣ୍ୟବଳ ଯିବ, ପାପ କରିଥିଲେ ପାପ କର୍ମର ଭୋଗ ରହିଥାଏ। ପୁଣ୍ୟ ଭୋଗ ରହିଥାଏ, ପାପ ଭୋଗ ରହିଥାଏ। ପୁଣ୍ୟ ବଳର ଭୋଗ ଆପଣ କରିବେ, ପାପ କର୍ମର ଭୋଗ ଆପଣ କରିବେ। ତେଣୁ ପାପ ପୁଣ୍ୟ କେହି କାହାର ନେଇନଥାନ୍ତି। ଯେ ଯାହାର କର୍ମକୁ ନେଇ ଯେ ଯାହାର ଫଳ ସେ ସଞ୍ଚିତ ରଖିଥାଏ। ବର୍ତ୍ତମାନର କର୍ମ ସଞ୍ଚିତ ରହିଛନ୍ତି ଏବଂ ବର୍ତ୍ତମାନର ଭୋଗ ପ୍ରାରବ୍ଧର ଭୋଗ ଏହାକୁ ସ୍ୱୀକାର କରନ୍ତି। ଅତୀତ, ଭୂତ, ବର୍ତ୍ତମାନ, ଭବିଷ୍ୟତ ସବୁଠି ଭଗବାନ ଅଛନ୍ତି ନା। ଆମେ ରହିବାନି, ଆମର ଯାତାୟାତ ଯିବା ଆସିବା। ଏପଟେ କର୍ପୂର ଆଳତୀ, ହନୁମାନ ମହାରାଜଙ୍କର କର୍ପୂର ଆଳତୀ, ଯେଉଁ ଆଳତୀ ଦର୍ଶନରେ ଆମେ ହନୁମାନଙ୍କର କୃପା ଲାଭ ପାଇଥାଉ। କାରଣ ହନୁମାନ ହେଉଛନ୍ତି ସେ ଭକ୍ତ, ହନୁମାନ ହେଉଛନ୍ତି ସେ ଭକ୍ତ, ଭକ୍ତ ରାଜ ବୋଲି କୁହାଯାଏ। ସେ କି ପ୍ରକାର ଭକ୍ତ ନା ସେ ସ୍ମରଣାସକ୍ତ ଭକ୍ତ। ଭକ୍ତ ବିଭିନ୍ନ ପ୍ରକାର ଅଛନ୍ତି, ଗୁଣାସକ୍ତ ଭକ୍ତ ଅଛନ୍ତି, ରୂପାସକ୍ତ ଭକ୍ତ ଅଛନ୍ତି, ପୂଜାସକ୍ତ ଭକ୍ତ ଅଛନ୍ତି, ସ୍ମରଣାସକ୍ତ ଭକ୍ତ ଅଛନ୍ତି, ଦାସ୍ୟାସକ୍ତ ଭକ୍ତ ଅଛନ୍ତି, ସଖ୍ୟାସକ୍ତ ଭକ୍ତ ଅଛନ୍ତି, ହଁ, ବାତ୍ସଲ୍ୟସକ୍ତ ଭକ୍ତ ଅଛନ୍ତି। ଭକ୍ତ ବିଭିନ୍ନ ପ୍ରକାର। କାରଣ ଭକ୍ତ ନାରଦ ଥିଲେ, ଭକ୍ତ ଭୀଷ୍ମ ଥିଲେ, ଭକ୍ତ ଜନକ ଥିଲେ, ଭକ୍ତ ଗୋପୀ ଥିଲେ, ଭକ୍ତ ଋଷି ସନ୍ନ୍ୟାସୀ, ଭକ୍ତ ମଧ୍ୟ ପ୍ରହ୍ଲାଦ ଥିଲେ। ଧ୍ରୁବ ବଳି କ'ଣ ଭକ୍ତ ନୁହନ୍ତି? ଅକ୍ରୁର ବିଦୁର କ'ଣ ଭକ୍ତ ନୁହନ୍ତି? ବିଦୁର ଉଦ୍ଧବ ଏମାନେ କ'ଣ ଭକ୍ତ ନୁହନ୍ତି? ସୁଦାମା ଶ୍ରୀଦାମ ଏମାନେ କ'ଣ ଭକ୍ତ ନୁହନ୍ତି? ନନ୍ଦ ଯଶୋଦା କ'ଣ ଭକ୍ତ ନୁହନ୍ତି? ଦେବକୀ ବସୁଦେବ କ'ଣ ଭକ୍ତ ନୁହନ୍ତି? ତେଣୁ ସମସ୍ତେ ଭକ୍ତ। କି କି ପ୍ରକାର ଭକ୍ତ ନା ହନୁମାନଙ୍କର ଆଳତୀ ଚାଲିଛି, ହନୁମାନ ଭକ୍ତରାଜ ବୋଲି ଆମେ କହୁଛେ। ସେ ସ୍ମରଣାସକ୍ତ ଭକ୍ତ, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କର ନାମ ନେଲେ, ଯାହାଙ୍କର ଆଳତୀ ଦର୍ଶନ କଲେ, ଭକ୍ତି ପାଖକୁ ଯିବାକୁ ଦରକାର ପଡ଼ିନଥାଏ, ଭକ୍ତି ଆମ ପାଖକୁ ଆସିଥାଏ, ହନୁମାନ ନେଇ ଆସନ୍ତି। କାରଣ ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ ହେଉଛନ୍ତି ହନୁମାନ, ଜ୍ଞାନ ଗୁଣ ସାଗର ନାଇଁ। ଯେଉଁ ହନୁମାନଙ୍କୁ ଆମେ କହୁଛେ ଏକାଦଶ ରୁଦ୍ର, କେତେ ଆନନ୍ଦ ମା ମାନଙ୍କର ଦେଖନ୍ତୁ। ଏ ଆଳତୀରେ ଏତେ ଆତ୍ମୀୟତା ଆସେ। ଏ ଆଳତୀର ଦର୍ଶନ, ଏ ଅଗ୍ନିଶିଖା, ଆଳତୀର ଅଗ୍ନି, ଇଏ ଯଜ୍ଞର ଅଗ୍ନି, ଆଳତୀର ଅଗ୍ନି, ଅଗ୍ନି ଦେବତା ଆମେ କହୁଛେ। ସ୍ୱତନ୍ତ୍ର ଭାବରେ ପଞ୍ଚ ଦେବତାଙ୍କୁ ଆମେ କହୁଛେ, ପଞ୍ଚଦେବତା ଉପାସନା, ପଞ୍ଚତତ୍ଵ ରହିଛି, ପଞ୍ଚାମୃତ ରହିଛି ନାଇଁ। ତେଣୁ ପଞ୍ଚଦେବତାଙ୍କର ଉପାସନା ମଧ୍ୟ ଆମର ରହିଥାଏ। ଲୁହାର ମାର୍ଗକୁ ଆପଣାର କରି ନେଉଛନ୍ତି ନାଇଁ। ଆମେ କହୁଥିଲେ ଭକ୍ତ ପରା ହନୁମାନ ହେଉଛନ୍ତି ସ୍ମରଣାସକ୍ତ ଭକ୍ତ। ଆଉ କିଏ ସ୍ମରଣାସକ୍ତ ଭକ୍ତ ନା ଅକ୍ରୁର। ଇଏ ହେଉଛନ୍ତି ସେଇ ମନ୍ଦିର ଦେଖୁଛନ୍ତି, ଯେଉଁ ମନ୍ଦିର କଥା କହୁଥିଲେ ଜମ୍ବେଶ୍ୱରଙ୍କର ମନ୍ଦିର। ଇଏ ମାନେ ବହୁ ଖାଲ ଭିତରେ ବା ଗର୍ତ୍ତ ଭିତରେ ଏ ମନ୍ଦିରକୁ ଯିବେ। ଜମ୍ବେଶ୍ୱର ପୁରା ଯେଉଁଠି ଅଛନ୍ତି, ମାନେ ମୁଖ୍ୟ ରାସ୍ତା ଠାରୁ, ପଥଠାରୁ ମନ୍ଦିର ବହୁତ ତଳେ। ତେଣୁ ଆପଣ ଦେଖୁଛନ୍ତି ମନ୍ଦିର କେତେ, ପୁଣି ମହାଦେବ ଅଛନ୍ତି ତାଙ୍କ ଗମ୍ଭୀରା ଭିତରେ।
ତେଣୁ ଯେଉଁଠି ଶିବଶଙ୍କର ରୁହନ୍ତି, ମନ୍ଦିର ବେଢ଼ା ଦେଖୁଛନ୍ତି, ଇଏ ଜମ୍ବେଶ୍ୱର ମନ୍ଦିର ବେଢ଼ା। ଇଏ ଯେଉଁ ନିକୁମ୍ବିଲା ବଟ ଯଜ୍ଞ ଆୟୋଜନ କରିଥିଲେ ରାବଣ ଆସିକି ଯଜ୍ଞ, କାରଣ ବିଜୟ ଲାଭ କରିବା ପାଇଁ ରାବଣର ନିକୁମ୍ବିଲା ବଟ ତଳେ ସେ ଏଇ ନିକୁମ୍ବିଲା ବଟ ଏଇଠି ଅଛନ୍ତି। ଇଏ ହେଉଛନ୍ତି ଜମ୍ବେଶ୍ୱରଙ୍କର ମନ୍ଦିର। ଗୋଟିଏ ଦେଖନ୍ତୁ ଚାଳି ଯେଉଁ କୁହାଯାଏ, ଯଜ୍ଞ ଚାଳି। ଇଏ ସ୍ୱତନ୍ତ୍ର ଭାବରେ ବାଉଁଶ ନଡ଼ା ଦ୍ୱାରା ସୁନ୍ଦରଟିଏ କ୍ଷୁଦ୍ର ଚାଳିଟିଏ ନିର୍ମାଣ ପ୍ରସ୍ତୁତ ହେଇଛନ୍ତି। ଏ ଚାଳି, ସେଇ ଚାଳି ଯେଉଁଠି ଯଜ୍ଞ କରାଯାଉଛନ୍ତି, ଯେଉଁଠି ଯଜ୍ଞ ଆହୁତି ପ୍ରଦାନ କରାଯାଉଛନ୍ତି, ଇଏ ସେଇ ଜମ୍ବେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ। କାରଣ ମନ୍ଦିର ଭିତରକୁ ସେଠି ଚାଲିଛି ଯଜ୍ଞ ଆୟୋଜନ। ଆମେ ଉପରେ ଥାଇ ମନ୍ଦିରର ପ୍ରତ୍ୟେକ କେଉଁଠି କିଏ ଦେବଦେବୀ ଅଛନ୍ତି, କାରଣ ଏ ମନ୍ଦିରକୁ ସମସ୍ତେ ଆସନ୍ତି। ଜମ୍ବେଶ୍ୱରଙ୍କର ସମ୍ପର୍କରେ ଦେଖିବେ, ଜମ୍ବେଶ୍ୱରଙ୍କର ମନ୍ଦିର ଇଏ ସ୍ୱତନ୍ତ୍ର ଗୌଡ଼ବାଡ଼ ସାହି। ତେଣୁ ଏପଟେ ଚାଲିଛି ଧ୍ୱଜା ବନ୍ଧା। କାରଣ ଆମେ କହୁଥିଲେ ଭକ୍ତଙ୍କର କଥା, ହନୁମାନ ଯଦି ସ୍ମରଣାସକ୍ତ ଭକ୍ତ, ତେବେ ଦେବର୍ଷି ନାରଦ ମଧ୍ୟ ଭଗବାନଙ୍କୁ ଭାରି ପ୍ରେମ କରନ୍ତି, ଭକ୍ତି କରନ୍ତି। ଭୀଷ୍ମ ମଧ୍ୟ ଭଗବାନଙ୍କୁ ଭକ୍ତି କରିଥାନ୍ତି। ତେଣୁ ନାରଦ କୁହନ୍ତୁ, ଭୀଷ୍ମ କୁହନ୍ତୁ, ଜନକ କୁହନ୍ତୁ, ଏମାନେ ହେଉଛନ୍ତି ଗୁଣାସକ୍ତ ଭକ୍ତ। କାହିଁକି ଏଇ ଭକ୍ତଙ୍କର ସମାଗମ, ଭକ୍ତଙ୍କର ଉପସ୍ଥିତି, ଭକ୍ତଙ୍କର ଯେଉଁ ଭାବାବେଗ ଭକ୍ତମୟ ସିଂହଦ୍ୱାର ସମ୍ମୁଖରେ ଆମେ ଦେଖୁଛେ, ସେ ଭକ୍ତଙ୍କୁ ଦର୍ଶନ କରିବା ମାତ୍ରକେ ମନେ ପଡ଼ିଯାଏ ପ୍ରକୃତରେ ସୁଦାମାଙ୍କର କଥା, ବିଦୁରର କଥା, ଉଦ୍ଧବଙ୍କର କଥା, ଅକ୍ରୁରଙ୍କର କଥା, ଅର୍ଜୁନଙ୍କର କଥା। ଭଗବାନଙ୍କ ସହିତ ସେ ଏଭଳି ଭାବରେ ବନ୍ଧୁତ୍ୱ ଭାବରେ ରହିଥିଲେ ନାହିଁ। ତେଣୁ ନାରଦ କୁହନ୍ତୁ, ଭୀଷ୍ମ କୁହନ୍ତୁ, ଜନକ କୁହନ୍ତୁ, ଇଏ ଗୁଣାସକ୍ତ ଭକ୍ତ। ଗୋପୀ, ଋଷି, ସନ୍ନ୍ୟାସୀ ଏମାନେ ହେଉଛନ୍ତି ରୂପାସକ୍ତ ଭକ୍ତ। ଭକ୍ତ ଏବଂ ହନୁମାନ, ଅକ୍ରୁର, ବିଦୁର ଇଏ ହେଉଛନ୍ତି ସ୍ମରଣାସକ୍ତ ଭକ୍ତ। ଅର୍ଜୁନ, ଉଦ୍ଧବ ଇଏ ହେଲେ ଦାସ୍ୟାସକ୍ତ ଭକ୍ତ। ଏବଂ ସଖ୍ୟାସକ୍ତ ଭକ୍ତ କିଏ ନା ସୁଦାମା, ସୁଦାମ, ଶ୍ରୀଦାମ ଇଏ ହେଉଛନ୍ତି ସଖ୍ୟାସକ୍ତ ଭକ୍ତ। ସେମିତି କାନ୍ତାସକ୍ତ ଭକ୍ତ ଅଛନ୍ତି, ଅଷ୍ଟପାଟବଂଶୀ ହେଉଛନ୍ତି କାନ୍ତାସକ୍ତ ଭକ୍ତ। ଜମ୍ବେଶ୍ୱର ମନ୍ଦିର ଗୋଟିଏ ପଟେ ଶିବଙ୍କର, ଶିବ ମହାଦେବଙ୍କର ମନ୍ଦିର, ଯେଉଁ ଯମନିକ ତୀର୍ଥ, ଯେଉଁଟା ଯେଉଁ ମନ୍ଦିର ନିକଟରେ ବା ମନ୍ଦିର ପ୍ରାଙ୍ଗଣରେ ଯମନିକ ତୀର୍ଥ ରହିଥାନ୍ତି। ଯେଉଁ ଜମ୍ବେଶ୍ୱର ମହାଦେବଙ୍କୁ ଦର୍ଶନ କଲେ ଯମଦଣ୍ଡ ଭୋଗିବାକୁ ପଡ଼ିନଥାଏ, ଅକାଳ ମୃତ୍ୟୁ ହେଇନଥାଏ, ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ରହିଥାଏ। ତେଣୁ ଶିବ ଭକ୍ତ ତ ରୁହନ୍ତି, ଶକ୍ତି ଭକ୍ତ ମାଙ୍କ ଭକ୍ତ ରୁହନ୍ତି, ଏପଟେ ହନୁମାନଙ୍କର ଭକ୍ତ ରୁହନ୍ତି, ବିଷ୍ଣୁଙ୍କର ଭକ୍ତ ରୁହନ୍ତି। ଭକ୍ତ ସମସ୍ତଙ୍କର, ଶିବ ଭକ୍ତ, ଶିବଗଣ ଶିବଙ୍କୁ ଉପାସନା କରିବେ, ତା ମାନେ ନୁହେଁ ଯେ ବିଷ୍ଣୁଙ୍କୁ ସେ ଉପାସନା କରିବେ ନା, ନାହିଁ। ଜଣେ ଜଣେ ରୁହନ୍ତି ଶିବଙ୍କୁ, ପ୍ରତ୍ୟେକ ଶିବଙ୍କର ସୋମବାର ଠାରୁ ଆରମ୍ଭ କରି ସଂକ୍ରାନ୍ତି ପର୍ଯ୍ୟନ୍ତ, ଜାଗର ଠାରୁ ଆରମ୍ଭ କରି ଶ୍ରାବଣ ମାସ ପର୍ଯ୍ୟନ୍ତ ଶିବଙ୍କର ପ୍ରତ୍ୟେକ ସୋମବାର ଏ ଶିବ ଉପାସକମାନେ, ଶିବ ଭକ୍ତମାନେ ଏ ବାରକୁ ସବୁ ଜଗିବେ। ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି ସେ ସଂକ୍ରାନ୍ତିକି ପାଳିଥାନ୍ତି। ଯିଏ ଶିବଙ୍କୁ ଉପାସନା କରନ୍ତି, ଭକ୍ତି କରନ୍ତି, ସେ ପ୍ରତ୍ୟେକ ସୋମବାରକୁ ପାଳନ କରିଥାନ୍ତି। ଆମିଷ ଆଦି ଭକ୍ଷଣ କରନ୍ତି ନାହିଁ, ପିଆଜ ରସୁଣ ଭକ୍ଷଣ କରନ୍ତି ନାହିଁ। ଆହାର ପୁରା ଯେଉଁ କୁହାଯାଏ ହବିଷାନ୍ନ ପୂର୍ବକ କେହି ରୁହନ୍ତି, ସାତ୍ವಿକ ଆହାର ମଧ୍ୟ କରିଥାନ୍ତି, ଆହାରରେ ମଧ୍ୟ ତାଙ୍କର ଜଗିଥାନ୍ତି। ସୋମବାର ଦିନ ଶିବଙ୍କୁ ଦର୍ଶନ କରନ୍ତି, ଦାନ ଧର୍ମ କରନ୍ତି, ଦୁଃଖୀ ରଙ୍କିଙ୍କର ସେବା କରନ୍ତି। ସଂକ୍ରାନ୍ତି ଆସିଗଲେ ପ୍ରାୟ ବ୍ୟକ୍ତି ବିଶେଷ ଅଛନ୍ତି ଦିନ ଦୁଃଖୀମାନଙ୍କୁ ଭୋଜନ ଦିଅନ୍ତି, ଅନ୍ନଦାନ କରନ୍ତି ସଂକ୍ରାନ୍ତି ଦିନ। ସୋମବାର ଦିନ ସେମିତି ମଧ୍ୟ ଅନ୍ନଦାନ କରନ୍ତି କି ବସ୍ତ୍ରଦାନ କରନ୍ତି। ଶୈବ ଉପାସକ ଯେଉଁମାନେ ଶିବଙ୍କୁ ଉପାସନା କରନ୍ତି, କାରଣ ଏ କ୍ଷେତ୍ର ହେଉଛି ଶୈବ ଉପାସନାର କ୍ଷେତ୍ର, ଏ କ୍ଷେତ୍ର ହେଉଛି ବିଷ୍ଣୁ ଉପାସନାର କ୍ଷେତ୍ର, ଏ କ୍ଷେତ୍ର ହେଉଛି ଶକ୍ତି ଉପାସନାର କ୍ଷେତ୍ର। ନାଇଁ, ଏଠି ସବୁ ଉପାସନା।
ସବୁ ଉପାସନା ଏଠି ରହିଛନ୍ତି। ତେଣୁ ଉପାସକମାନେ ଉପାସନା କରିଥାନ୍ତି। ଉପାସନା କରିବା ଦ୍ୱାରା ମନର ଯେଉଁ କୁହାଯାଏ ଶାନ୍ତି ଆପେ ଆପେ ଆସିଥାନ୍ତି। ତେଣୁ ମଣିଷ ତ ଜନ୍ମ ନେଇଛି କାହିଁକି ନା ପ୍ରତ୍ୟେକ ମଣିଷ ଚାହେଁ ସୁଖ ଶାନ୍ତିରେ ମୁଁ ବଞ୍ଚିକି ଭଲରେ ଭଲରେ ମୋର ପରିଣତ ବୟସ ଶେଷ ଅବସ୍ଥା ହଉ, ସମସ୍ତେ ଚାହାନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଇଚ୍ଛାକୁ ଭଗବାନଙ୍କ ନିକଟରେ ଉପସ୍ଥାପନା କରନ୍ତି, କୁହନ୍ତି, ଜଣେଇଥାନ୍ତି, ପ୍ରାର୍ଥନା କରନ୍ତି। କାରଣ ଭଜନ, ସାଧନ, ଜପ, ଦାନ ଯେତେ ଶୁଭ କର୍ମ ସେସବୁ ମଣିଷ କରିଥାଏ। ଅହଙ୍କାର ଶୂନ୍ୟ ହେଇକି ସବୁ କରିଥାଏ। ଭଜନ କରୁ, ସାଧନ କରୁ, ଜପ କରୁ, ଯଜ୍ଞ କରୁ, ଶୁଭ କର୍ମ କରୁ, ମାଙ୍ଗଳିକ କାର୍ଯ୍ୟକ୍ରମ କରୁ, ଅହଙ୍କାର ଶୂନ୍ୟ ହେଇକି କରିଥାଏ। ତେଣୁ କାହିଁକି ଏସବୁ ଉପାସନା କରିବା ଦ୍ୱାରା ବିଷୟ ପ୍ରତି ବୈରାଗ୍ୟ, ଭଗବାନଙ୍କ ପ୍ରତି ଅନୁରାଗ ଆସିଥାଏ, ଜାଗ୍ରତ ଅବସ୍ଥା ଆସିଥାଏ। ତେଣୁ ଭଗବାନଙ୍କର ନାମ ଗୁଣ ଲୀଳା କୀର୍ତ୍ତନରେ ସମସ୍ତ ଅନ୍ତ ଓ ବାହ୍ୟ ଶତ୍ରୁର ବିନାଶ ହୁଏ। ଭଗବତ ସତ୍ତା ଅସତର ବହୁ ଉର୍ଦ୍ଧ୍ୱରେ। ଆପଣ ଭଗବାନଙ୍କର ନାମ କରୁଛନ୍ତି, ଭଗବାନଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, ଲୀଳା କୀର୍ତ୍ତନ କରୁଛନ୍ତି, ବାହ୍ୟ ଶତ୍ରୁ ଆପଣଙ୍କର କିଛି କରିବେନି। ବାହ୍ୟ ଶତ୍ରୁ ବିନାଶ ହେଇଯିବେ, ବାହ୍ୟ ଶତ୍ରୁ ବିନାଶ ହେଇଯିବେ। ବାହ୍ୟ ଶତ୍ରୁ ଭିତର ଶତ୍ରୁ ମଧ୍ୟ ବିନା। ଭିତର ଶତ୍ରୁ କିଏ? ଜୀବର ଶତ୍ରୁ ହେଉଛି କାମ, କ୍ରୋଧ, ରାଗ, ଦ୍ୱେଷ, ଲୋଭ, ମୋହ। ଭଗବତ ଆଶ୍ରୟରେ ରହିଲେ ଏମାନେ ତିଷ୍ଠି ପାରିବେ ନାହିଁ, ମରିଯିବେ, ଭିତରୁ ମରିଯିବେ। ତେଣୁ ଭଗବତ ଆଶ୍ରୟ କେତେବେଳେ ନା ଭଗବାନଙ୍କର ଭଜନ କୀର୍ତ୍ତନ କରିବାକୁ ହେଇଥାଏ, ଯାଗଯଜ୍ଞ ଶୁଭ କାର୍ଯ୍ୟ ମାଙ୍ଗଳିକ କାର୍ଯ୍ୟକ୍ରମରେ ନିଜକୁ ରଖିବାକୁ ହେଇଥାଏ। ନାଇଁ କାହିଁକି ଯଜ୍ଞକୁ ଯିବେ, କାହିଁକି ଯଜ୍ଞ ଦର୍ଶନ କରିବେ? ଯେଉଁଠି ଯଜ୍ଞ ହୁଏ ଟିକେ ଘୃତ୍ୟ ଦାନ କରନ୍ତି ସମସ୍ତେ, ଶ୍ରୀଫଳ ଦାନ କରନ୍ତି, ଭୋଗରାଗ ନୈବେଦ୍ୟ ମଧ୍ୟ ଦାନ କରନ୍ତି। କାରଣ ଯଜ୍ଞ ସ୍ଥାନକୁ ସେମିତି ଯାଆନ୍ତି ନାହିଁ।
ହଁ, କହ ସାର୍। ନମସ୍କାର। ଆଜ୍ଞା ସାର୍, ଆଜ୍ଞା ସାର୍, ଆମ କ୍ୟାମେରା ସାର୍ ଅଛି ପାଖରେ। କ୍ୟାମେରା ଅଛି ସାର୍।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତରେ ଆମେ କହିଲେ କ'ଣ ନା, ଭଗବାନଙ୍କର ନାମ ଗୁଣ ଲୀଳା କୀର୍ତ୍ତନରେ ସମସ୍ତ ଅନ୍ତ ବାହ୍ୟ ଶତ୍ରୁର ବିନାଶ ହୁଏ। ଭଗବତ ସତ୍ତା ଅସତ୍ର ବହୁ ଉର୍ଦ୍ଧ୍ୱରେ। ଆଜି ଯେଉଁ ଭକ୍ତମାନେ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, କାରଣ ସଂସାର ସାଗରୁ ପାରି ହେବା ପାଇଁ ଭଗବାନଙ୍କ ଆଶ୍ରୟ ନେବା ଦରକାର। ପୁରୁଷାର୍ଥ ଯେଉଁ କୁହାଯାଏ, ସଂସାର ସାଗରୁ ପାରି ହେବା ପାଇଁ ପୁରୁଷାର୍ଥ ସହ ଭଗବାନଙ୍କ ଆଶ୍ରୟ ନେବା ଦରକାର। ପୁରୁଷାର୍ଥ ଓ ଶରଣାଗତି ଉଭୟ ଭଗବତ ପ୍ରାପ୍ତିରେ ସହାୟକ। ତେଣୁ ଭଗବାନ ଜୀବର ପରମ ବନ୍ଧୁ ବାନ୍ଧବ। ଆଜି ଯେଉଁମାନେ ଦେଖୁଛନ୍ତି, ମା ମାନେ ସମସ୍ତଙ୍କର ବୟସ ଦେଖୁଛନ୍ତି, ସମସ୍ତଙ୍କର ମନକୁ ଦେଖୁଛନ୍ତି, ସମସ୍ତଙ୍କର ଭାବନାକୁ ଦେଖୁଛନ୍ତି, ସମସ୍ତଙ୍କର ଚିନ୍ତା ଚେତନାକୁ ଦେଖୁଛନ୍ତି ନାଇଁ? ତେଣୁ ଭଗବାନ ଜୀବର ପରମ ବନ୍ଧୁ ବାନ୍ଧବ। ବାନ୍ଧବ ତାକୁ କୁହନ୍ତି ଯିଏ ମିତ୍ରକୁ ସର୍ବଦା ରକ୍ଷା କରେ, ପରମ ଅର୍ଥକୁ ପ୍ରାପ୍ତ କରାଏ। ଭଗବାନ ପ୍ରାଣୀର ପ୍ରକୃତ ପରମ ବାନ୍ଧବ ବୋଲି କୁହାଯାଏ। ତେଣୁ ଭକ୍ତ ଆଜି ସେ ପ୍ରକୃତ ବାନ୍ଧବ, ପ୍ରକୃତ ବନ୍ଧୁ, ପ୍ରକୃତ ଠାକୁରଙ୍କ ପାଖରେ ଭଜନ କୀର୍ତ୍ତନ ରତ ରହିଛନ୍ତି। କାରଣ ଆମେ କହିଲେ ନାମ ଗୁଣ ଲୀଳା କୀର୍ତ୍ତନରେ ସମସ୍ତ ଅନ୍ତ ବାହ୍ୟ ଶତ୍ରୁର ବିନାଶ ହୋଇଥାଏ। ତେଣୁ ପ୍ରଭୁଙ୍କ ଦ୍ୱାରସ୍ଥ ହେବେ, ଯଦି ନାମ କରିଥିବେ, ଆପଣଙ୍କର କେହି ଶତ୍ରୁ ରହିବେନି, ଶତ୍ରୁ ରହିବେନି। ତେଣୁ ଭଗବାନ ଜୀବର ପରମ ବନ୍ଧୁ ବାନ୍ଧବ ଯଦି, ଆମେ ସେଇ ବନ୍ଧୁଙ୍କ ସହିତ ଭାବ ଯୋଡ଼ିବା ନାଇଁ। ପଥଶ୍ରାନ୍ତ ବ୍ୟକ୍ତି ଶାନ୍ତି ପାଇବା ପାଇଁ ଖୋଜି ଖୋଜି ବୃକ୍ଷ ପାଖକୁ ଯାଏ। ଖରା ଦିନ ଆମେ ଦେଖୁଛେ, ଯାଉଛେ, ଗାଡ଼ିରେ ଯାଉଛେ, ଯେଉଁଥିରେ ଚାଲିକି ଯାଉଛେ, ସାଇକେଲରେ ଯାଉଛେ, ଅତ୍ୟଧିକ ଗ୍ରୀଷ୍ମ ହେଲା, ଆମେ ଖୋଜୁଛେ କେଉଁଠି ଗୋଟେ ଗଛ ନାହିଁ, ବଡ଼ ଗଛଟିଏ, ଗାଡ଼ି ଟିକେ ରଖିଦେଉଛେ, ପାଣି ମୁନ୍ଦେ ପିଉଛେ, ପାଣି ଟିକେ ଛିଞ୍ଚି ହେଉଛେ ମୁଣ୍ଡରେ, ମୁହଁକୁ ଧୋଉଛେ, ଓହୋ ଗୋଟିଏ ଦୀର୍ଘ ନିଶ୍ୱାସ ଆମେ ମାରୁଛେ ନାଇଁ। ପଥଶ୍ରାନ୍ତ ବ୍ୟକ୍ତି ଶାନ୍ତି ପାଇଁକି, କାହିଁକି ଗଛ ତାକୁ ଶାନ୍ତି, ଗଛର ଛାଇ ଟିକେ ଶାନ୍ତି ଦେଇଥାଏ। ତେଣୁ ପଥଶ୍ରାନ୍ତ ବ୍ୟକ୍ତି ଶାନ୍ତି ପାଇବା ପାଇଁ ଖୋଜି ଖୋଜି ବୃକ୍ଷ ପାଖକୁ ଯାଏ। ଶାନ୍ତ ଅବସ୍ଥାରେ ବୃକ୍ଷ ପାଖକୁ ଗଲେ ବୃକ୍ଷର ଆଶ୍ରୟରେ ଶାନ୍ତି ପ୍ରାପ୍ତ ହୁଏ। ତଦ୍ରୂପ ସଂସାର ଶାନ୍ତ ବ୍ୟକ୍ତି ଭଗବାନଙ୍କ ଆଶ୍ରୟକୁ ଗଲେ ଶାନ୍ତି ପାଏ। ସଂସାର ପଥଶ୍ରାନ୍ତ ବ୍ୟକ୍ତି, ଏଠି ସଂସାର ଶ୍ରାନ୍ତ ବ୍ୟକ୍ତି ବୋଲି କୁହାଗଲା। ଯଦି ସଂସାରରେ ରହି ଭଗବାନଙ୍କ ଆଶ୍ରୟକୁ ନ ଯିବା, ଶାନ୍ତି କୁଆଡ଼େ ମିଳିବ? ଗଛ ମୂଳକୁ ଗଲେ ସିନା ଖରା ଦାଉରୁ, ଗ୍ରୀଷ୍ମ ଦାଉରୁ ରକ୍ଷା ପାଇଁ ଆମକୁ ଟିକେ ଶାନ୍ତି ଥଣ୍ଡା ଲାଗିଥାଏ। ସେ ବିଷୟ ସଂସାର ଭିତରୁ, ମାୟା ସଂସାରର କଷ୍ଟରୁ ଟିକେ ଯେତେବେଳେ ଶାନ୍ତି ମିଳିବ, ସେ ପ୍ରଭୁଙ୍କ ମାର୍ଗକୁ ଯିବା କଥା ବା ଭଗବାନଙ୍କ ଆଶ୍ରୟକୁ ଯିବା କଥା। ଏ କଥା ଭଗବାନ ଚେତନା ଭିତରେ ଭରି ଦିଅନ୍ତି, ମଣିଷକୁ ସବୁ ବତେଇ ଦିଅନ୍ତି। ତେଣୁ ଭକ୍ତଙ୍କର ସମାଗମ ଆମେ ଦେଖୁଛେ। ତେଣୁ ଯେତେବେଳେ ମଣିଷର ଏଇ ବିଚାର ଆସେ, ମୁଁ କିଏ, ମୋର କର୍ତ୍ତବ୍ୟ କ'ଣ, ଏ ଜଗତ କ'ଣ, ଏହାର ବିନାଶ କେଉଁଥିରେ, ସେତେବେଳେ ସେ ତତ୍ତ୍ୱଜ୍ଞାନ ଚିର ଶାନ୍ତି ପ୍ରାପ୍ତି ପାଇଁ ଯତ୍ନଶୀଳ ହୁଏ। ଆମେ ଦେଖୁଛେ ଅନେକ ସଂସାରୀ ମଣିଷ, ସମସ୍ତଙ୍କର ଘର ଦ୍ୱାର, ପିଲା ଛୁଆ, ନାତି ନାତୁଣୀ, ଶାଶୁ ଶ୍ୱଶୁର, ବାପ ମା ସମସ୍ତେ ଅଛନ୍ତି ନାଇଁ? ସବୁ ଥାଇକି ବି ସେ ଆତ୍ମସମର୍ପଣ ଈଶ୍ୱରଙ୍କ ପାଖରେ ଆତ୍ମସମର୍ପଣ। କାରଣ ଆତ୍ମପରାୟଣ ଓ ଭଗବତ ପରାୟଣ ହେବାର ଇଚ୍ଛା ଥିଲେ ଭଗବତ ବିଶ୍ୱାସ ହେବା ଦରକାର। ସେଇ ବ୍ୟକ୍ତି ହୁଏ ଯିଏ ସଂସାରରୁ ବିରକ୍ତ ନାଇଁ। ତେଣୁ ଆମେ ଦେଖୁଛେ ସମସ୍ତେ ସମସ୍ତଙ୍କର ମନର ଶାନ୍ତି, ଆତ୍ମାର ଶାନ୍ତି, ଦର୍ଶନରେ ଶାନ୍ତି, ଚିନ୍ତାରେ ଶାନ୍ତି, ଏଠି ସବୁକିଛି। ଏଠି ସମସ୍ତଙ୍କର ଆଖି ନୀଳଚକ୍ର ସେଇ ଧ୍ୱଜା ବନ୍ଧା ସ୍ଥଳରେ ରହିଛି ନା? ସମସ୍ତେ ଦେଖୁଛନ୍ତି। ସମସ୍ତେ କ'ଣ ଦେଖୁଛନ୍ତି? ଯେଉଁ ଦେଖିବାର ସେ ଆନନ୍ଦ ପାଉଛନ୍ତି। ଏଠି ଦେଖିବାର ବିରକ୍ତ ନଥାଏ, ଏଠି ଦେଖିବାର ଅଶାନ୍ତି ନଥାଏ, ଏଠି ଦେଖିବାର ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ଥାଏ।
ତେଣୁ ପଲକ ବେକ କ'ଣ ହେଇଯାଉ ପଛେ, ଆଖିର ପଲକ ନ ପକେଇକି ଭଜନ କୀର୍ତ୍ତନ ସହିତ ନୀଳଚକ୍ରକୁ ଚାହିଁ ରହିଛନ୍ତି, ସେବାକୁ ଚାହିଁ ରହିଛନ୍ତି। ଚୁନରା ସେବକ କେତେବେଳେ କର୍ଣ୍ଣିକା ନିକଟକୁ ତାଙ୍କର ଯାତ୍ରା କରିବେ, ପ୍ରଭୁ ସେବାକୁ ଦର୍ଶନ କରିବାର ଅଭିଳାଷ ରଖିଛୁ। କର୍ଣ୍ଣିକାକୁ ନିକଟକୁ ବା କର୍ଣ୍ଣିକାକୁ ଯାତ୍ରା କରୁଛନ୍ତି ଚୁନରା ସେବକ। ତାଙ୍କର ହଳଦିଆ ରଙ୍ଗର ପତାକାଟି, ହଳଦିଆ ରଙ୍ଗର ପତାକାଟି, ଯେଉଁ ହଳଦିଆ ରଙ୍ଗର ପତାକା ଆମେ ଦେଖୁଛେ, ଆଜି ବି ହଳଦିଆ ରଙ୍ଗର ପତାକା, ଇଏ କାଲିର ହଳଦିଆ ରଙ୍ଗ, ଆଜି ବି ହଳଦିଆ ରଙ୍ଗ। ତେଣୁ ଏ ପତାକା ଦେଖିବାର, ଧ୍ୱଜାକୁ ଦେଖିବାର, ଲାଗିର ଦେଖିବାର ଅପେକ୍ଷାରତ କେତେ ଭକ୍ତ ଦେଖିଲେ। କୋଉ ପ୍ରହରୁ ଦୀର୍ଘ ଘଣ୍ଟା ଘଣ୍ଟା ଧରି ସେ ଅପେକ୍ଷା କରନ୍ତି ପ୍ରଭୁଙ୍କର ଏଇ ଦିବ୍ୟତା, ଦିବ୍ୟ ସେବାର ଦର୍ଶନ କରିବାକୁ। ନାଇଁ, ଧ୍ୱଜା ବାନ୍ଧିବା ପୂର୍ବରୁ ସେ ଆଗ ସେ କ'ଣ କରନ୍ତି ନା ଆଗ ସମର୍ପିତ ହୁଅନ୍ତି। ଆମେ କହୁଥିଲେ ପରା ଉପାସନା, ମା କେମିତି ହୁଳହୁଳି ଦଉଛନ୍ତି ଦେଖନ୍ତୁ। ହୁଳହୁଳି ପଡ଼ିବନି ତ ଆଉ କ'ଣ ପଡ଼ିବ? ଦେବସ୍ଥଳରେ ବା ଦେବତାଙ୍କ ସ୍ଥାନରେ ହୁଳହୁଳି ଛଡ଼ା ଆଉ କ'ଣ ରହିବ? ତେଣୁ ଇଏ ସମସ୍ତେ ଉପାସନାରେ, ଜଗନ୍ନାଥ ଉପାସନା, ଉପାସନା କହିଲେ ଯିଏ ନିତ୍ୟ ଭଗବାନଙ୍କର ସାନ୍ନିଧ୍ୟରେ ଥାଏ, ଅର୍ଥାତ୍ ତାଙ୍କ ନାମ ରୂପ ଗୁଣ ସହ ଭଜନରତ, ସେ ସର୍ବଦା ଭଗବାନଙ୍କ ନିକଟରେ ଥାଏ, ଭଗବାନ ତାଠାରୁ ଦୂରରେ ନଥାନ୍ତି। ଆଜି ସେଇ ଭାବ ସେବକ ପାଉଛନ୍ତି, ସେଇ ଭାବ ଭକ୍ତ ପାଉଛନ୍ତି। ସେବକ କହୁଛନ୍ତି ଭଗବାନ ମୋଠୁ ଦୂରରେ ନାହାନ୍ତି, ଭକ୍ତ କହୁଛନ୍ତି ଭଗବାନ ମଧ୍ୟ ଆମଠୁ ଦୂରରେ ନାହାନ୍ତି, ଭଗବାନ ଆମଠୁ ଦୂରରେ ନାହାନ୍ତି। ଭଗବାନ ମଧ୍ୟ କହୁଛନ୍ତି ମୁଁ କାହାଠୁ ଦୂରରେ ନଥାଏ, ମୁଁ ସମସ୍ତଙ୍କୁ ନିକଟତର କରିଥାଏ। ତେଣୁ ଉପାସନା କଥା ଆମେ ଯେତେବେଳେ ଉଠିଲା, ଏଇ ଉପାସନା ଯିଏ ନିତ୍ୟ ଭଗବାନଙ୍କର ସାନ୍ନିଧ୍ୟରେ ଥାଏ, ଅର୍ଥାତ୍ ତାଙ୍କ ନାମକୁ, ତାଙ୍କ ରୂପକୁ, ତାଙ୍କ ଗୁଣକୁ ଭଜନରତ କରୁଥାଏ, ସର୍ବଦା ଭଗବାନଙ୍କ ନିକଟରେ ଥାଏ। ନାଇଁ, ଉପବାସ ଇନ୍ଦ୍ରିୟମାନଙ୍କ ଦ୍ୱାରା ସଂଗୃହୀତ ସ୍ଥୂଳ ଆହାର, ମନ ଦ୍ୱାରା ସଂଗୃହୀତ ସୂକ୍ଷ୍ମ ଆହାରକୁ ଛାଡ଼ି ଭଗବତ ଭଜନରତ ସେ ଉପବାସ। ଧ୍ୱଜାସ୍ତମ୍ଭକୁ କାଢ଼ି ନୀଳଚକ୍ରରୁ ଯେତେବେଳେ ସେ ଫିଟେଇକି ଆଣିଥାନ୍ତି, କାରଣ ସର୍ବାଗ୍ରେ ବନ୍ଧା ଯାଇଛନ୍ତି ନା, ପତିତ ପାବନ ପତାକାଟିକି ଆମେ ଦେଖୁଛେ ସର୍ବାଗ୍ରେ ବନ୍ଧା ଯାଇଛନ୍ତି, ବାନ୍ଧଣୀ ପତାକାଟିଏ ରହିଥାଏ। ସେ ପତାକାକୁ ଯେତେବେଳେ ଗୁଡ଼େଇକି ଖୋସିଥିବେ, ଗୁଡ଼େଇ ଦେଇଥିବେ, ଖୋସିଥିବେ, ସେଇଭଳି ଭାବରେ ଯେମିତି ରଖିଥିବେ ସେମିତି ରହିଥିବ। ଅଣ୍ଟାରେ ଖୋସିଲେ ହଳଦିଆ ରଙ୍ଗର ପତାକାକୁ ସସମ୍ମାନ ଭକ୍ତି ଶ୍ରଦ୍ଧାର ସହିତ ଉଲାଗି କରି ତାଙ୍କର ଗଳାରେ ସ୍ଥାନିତ କରୁଛନ୍ତି। ତେଣୁ ଆମେ ଯେଉଁ ଭକ୍ତଙ୍କୁ ଦେଖୁଛେ, କାରଣ ଭଗବାନଙ୍କ ପ୍ରୀତ୍ୟାର୍ଥେ ସମସ୍ତେ ଠିଆ ହେଇଛନ୍ତି। ଜୀବ ପ୍ରତି ଭଗବାନଙ୍କର ଆତ୍ମୀୟତା, କୃପାଳୁତା, ହିତୈଷିଣୀ ଭରି ରହିଛି। ଜୀବର କେବଳ ଶରଣାଗତି ହେବା କଥା, ମୁଁ ଭଗବାନଙ୍କର, ଭଗବାନ ମୋର ହେଉଛି ଭଗବତ ଆଶ୍ରୟ। ଆଜି ସେଇ ଭକ୍ତମାନେ ଯେଉଁମାନେ ଭଗବତ ଆଶ୍ରୟ ରହିଛନ୍ତି, ଶରଣାଗତ ହୋଇଛନ୍ତି, କେବଳ ଭଗବାନଙ୍କର ମୁଁ, ଭଗବାନ ମୋର। ତେଣୁ ଆମେ ସେଇ ଭଗବାନଙ୍କୁ ନେଇ, କାରଣ ମଣିଷକୁ ଭଗବତ ଭକ୍ତିରୁ ଶ୍ରେଷ୍ଠତା ମିଳେ, ଆଉ କେଉଁଠୁ ଶ୍ରେଷ୍ଠତା ମିଳିବନି। ଜାତି, ଧନ, ବିଦ୍ୟାରୁ ନୁହଁ। ଧନ ରଖିଥିବେ ଶ୍ରେଷ୍ଠତ୍ୱ ମିଳିବନି ବା ଭଗବତ ଭକ୍ତି ମିଳିବନି। ମଣିଷକୁ ଭଗବତ ଭକ୍ତିରୁ ଶ୍ରେଷ୍ଠତା ମିଳେ। ତେଣୁ ଭଗବତ ଭକ୍ତି ପ୍ରାପ୍ତି ହେବା ପାଇଁ ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ଯେତେବେଳେ ମହାପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନର ଦିବ୍ୟ ଦର୍ଶନ ଆପଣ କରୁଛନ୍ତି, ଆପଣ ମଧ୍ୟ ଏପଟେ ଦେଖୁଛନ୍ତି ଯଜ୍ଞସ୍ଥଳ, ଯେଉଁ ସ୍ଥାନ ଯଜ୍ଞର ଆୟୋଜନ କରାଯାଇଥିଲା, ଯେଉଁଠି ଯଜ୍ଞର ଆମେ ଦର୍ଶନ କରୁଥିଲେ, ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶାର ସୁନାମ ଧନ୍ୟା ସୁଗାୟିକା, ସ୍ୱର ସେବିକା ଡକ୍ଟର ନମିତା ଅଗ୍ରୱାଲ ମାମ୍ ଏବଂ ସୀତାରାମ ଅଗ୍ରୱାଲ ସାର୍। କାରଣ ଯେଉଁଠି ଦେବତାଙ୍କର କର୍ମ ହେଇଥାଏ, ଦେବତାଙ୍କର କାର୍ଯ୍ୟ ହୁଏ, ଦେବକର୍ମରେ ଯୋଗ ଦେବା ପାଇଁ ଗୋଟିଏ ସ୍ୱତନ୍ତ୍ର ସ୍ପୃହା ଆଗ୍ରହ ଥାଏ ଏବଂ ପ୍ରାରବ୍ଧ ସଞ୍ଚିତ ପୁଣ୍ୟ ବଳରୁ ହିଁ ଆମେ ଦେବତାଙ୍କର କର୍ମରେ ଯୋଗ ଦେଉ। ଆମେ କହୁଥିଲେ ଟିକିଏ ପୂର୍ବରୁ, ଯଜ୍ଞରେ ଯୋଗ ଦେବା ଅର୍ଥ ଯଜ୍ଞ ନାରାୟଣଙ୍କର କୃପା ଲାଭ କରିବା, ଯଜ୍ଞ ନାରାୟଣଙ୍କର କୃପା ଲାଭ କରିବା। ତେଣୁ ଯେଉଁ ମନ୍ଦିରକୁ, ଜମ୍ବେଶ୍ୱର ମନ୍ଦିରକୁ ନିମନ୍ତ୍ରିତ ହେଇକି ଆସିଛନ୍ତି। ଶଙ୍କର ଭଗବାନଙ୍କୁ, ଜମ୍ବେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ, ଯଜ୍ଞସ୍ଥଳୀ ଦର୍ଶନ କରିବେ, ଯଜ୍ଞ ଆହୁତିକୁ ଦର୍ଶନ କରିବେ, ସମସ୍ତ ବ୍ରତୀମାନଙ୍କୁ ଦର୍ଶନ କରିବେ। ଏ ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣକୁ ଯାଉଛନ୍ତି। ଏପଟେ ଧ୍ୱଜାସ୍ତମ୍ଭ ଉପରକୁ ନେଇ କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେଇ ପତିତ ପାବନ ପତାକାକୁ ଯେତେବେଳେ ଉର୍ଦ୍ଧ୍ୱକୁ ଅନନ୍ତ ଆକାଶକୁ ଟେକି ପୁନଶ୍ଚ ଧ୍ୱଜାସ୍ତମ୍ଭକୁ ସେ ତାଙ୍କର ନୀଳଚକ୍ର ଦ୍ୱାରା ବାନ୍ଧିବା ପରେ ଗୋଟିଏ ପ୍ରଣାମ କରି ମେଲାଣି ନେଉଛନ୍ତି। ଏ ମେଲାଣି କାହାଠୁ ନା ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରି ଭଗବାନଙ୍କ ଠାରୁ ମେଲାଣି ନେଉଛନ୍ତି, ଚକ୍ର ନାରାୟଣଙ୍କ ଠାରୁ ସେ ମେଲାଣି ନେଉଛନ୍ତି ଚୁନରା ସେବକ। ଏପଟେ ଚକ୍ର ନାରାୟଣ, ଏପଟେ ଯଜ୍ଞ ନାରାୟଣ, ଆଜି ଉଭୟଙ୍କୁ ଦର୍ଶନ କରୁଥିଲେ। ଚକ୍ର ନାରାୟଣଙ୍କ ସହିତ ଏପଟେ ଯଜ୍ଞ ନାରାୟଣ, ଯେଉଁଠି ଯଜ୍ଞ ଅନୁଷ୍ଠିତ ହେଉଛନ୍ତି ଜମ୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ସେ ମନ୍ଦିର ପ୍ରାଙ୍ଗଣର ପରିବେଶ, ମନ୍ଦିର ପ୍ରାଙ୍ଗଣର ସେଇ ଯେଉଁ ପବିତ୍ରତା ଅନୁଭବ, ପ୍ରକୃତରେ ସେତିକି ଭଗବାନଙ୍କର କୃପା ନହେଲେ ଆପଣ ଦେବତାଙ୍କର କର୍ମରେ କ'ଣ ଯୋଗ ଦେଇପାରିବେ? ଇଏ ଶିବଙ୍କର କର୍ମ ଚାଲିଛି, ଶୈବ ପୀଠ, ମହାଦେବ ଦେବଦେବ ମହାଦେବଙ୍କର ମହାରୁଦ୍ର ଯଜ୍ଞ ଆମେ କହୁଛେ ଜମ୍ବେଶ୍ୱରଙ୍କ ପାଖରେ। ତେଣୁ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଯେଉଁଠି ଯଜ୍ଞ ହେଲା, ଦେବତାଙ୍କର କର୍ମ ହେଲା, ଦେବତାଙ୍କର ଉପାସନା ସ୍ଥଳୀ ହେଲା, ସେସବୁ ସ୍ଥାନମାନଙ୍କୁ ଗଲେ ହିଁ ଅଶେଷ ପୁଣ୍ୟ ମିଳିଥାଏ, ଅଶେଷ ପୁଣ୍ୟ ଲାଭ ହେଇଥାଏ। ତେଣୁ ଅଶେଷ ପୁଣ୍ୟ ଲାଭ କରିଛେ ଧ୍ୱଜାବନ୍ଧା ଦର୍ଶନରୁ, ଚକ୍ରନାରାୟଣଙ୍କର ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରିଛେ ଯଜ୍ଞ ଦର୍ଶନ କରି। ଜମ୍ବେଶ୍ୱରଙ୍କ ଦର୍ଶନ କରୁଛନ୍ତି ସୀତାରାମ ଅଗ୍ରୱାଲ ସାର୍ ଏବଂ ଡକ୍ଟର ନମିତା ଅଗ୍ରୱାଲ ମା। କାରଣ ପ୍ରକୃତରେ ଯେଉଁ କୁହାଯାଏ, ଗୋଟେ ଶ୍ରୀକ୍ଷେତ୍ରରେ ଆତ୍ମୀୟତା ଭାବ ସମସ୍ତଙ୍କ ସେବକମାନଙ୍କର ରହିଥାଏ। ଅତିଥି ଦେବ ଭବ, ପ୍ରତ୍ୟେକ ଆତିଥ୍ୟ ପ୍ରଦାନ କରିବା ପାଇଁ। ତେଣୁ ଏ ଯେଉଁ ଅତିଥିମାନଙ୍କର, କାରଣ ଏଠି ସମସ୍ତେ ଶ୍ରୀକ୍ଷେତ୍ର ଗୋଟିଏ ଏଭଳି ଭାଇଚାରା ବା ଏଭଳି ଗୋଟିଏ ଭ୍ରାତୃତ୍ୱ ଭାବ, ଆତ୍ମୀୟତା ଭାବ ରହେ। ସମସ୍ତେ ସମସ୍ତଙ୍କୁ କ'ଣ କୁହନ୍ତି, ପୁରୀରେ ଦେଖିବେ ଯିଏ ଯାହା ପାଖକୁ ଗଲେ ସମସ୍ତେ ସମ୍ବୋଧନ କରନ୍ତି, ମହାପ୍ରଭୁ ଆସିବା ହଉ, ମହାଭାଗ ଆସିବା ହଉ, ମଣିମା ଆସିବା ହଉ। ଏଠି ଦେବତାଙ୍କ ମାନେ ନର ଭିତରେ, ମଣିଷ ଭିତରେ ମଧ୍ୟ, ଆତ୍ମା ଭିତରେ ମଧ୍ୟ ପରମାତ୍ମାଙ୍କୁ ସେ ସମସ୍ତେ ଅନୁଭବ କରିଥାନ୍ତି। ଏ ଜମ୍ବେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣ ଦେଖୁଛନ୍ତି ନାଇଁ, ପୂଜକମାନେ ସେବକମାନେ ଅଛନ୍ତି, ସେବକମାନଙ୍କ ଦ୍ୱାରା ଉପାସିତ ଏ ଜମ୍ବେଶ୍ୱର ମନ୍ଦିର, ଜମ୍ବେଶ୍ୱର ମହାଦେବ, ଯେଉଁ ମହାଦେବଙ୍କୁ ଦର୍ଶନ କରିବା ଦ୍ୱାରା ଅନେକ କିଛି ରୋଗ ମଧ୍ୟ ଆରୋଗ୍ୟ ଲାଭ, ଅନେକ ରୋଗୀ ମଧ୍ୟ ଆରୋଗ୍ୟ ଲାଭ କରିଥାନ୍ତି। ନିସନ୍ତାନ ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଯମନିକ ତୀର୍ଥକୁ ଆସି ଶଙ୍କର ଜମ୍ବେଶ୍ୱରଙ୍କୁ ଦର୍ଶନ କରନ୍ତି। ବିଶେଷ ଭାବରେ ସନ୍ତାନ ଲାଭ କରିଥିବା ବା ସନ୍ତାନ ଲାଭ କରିବା ପାଇଁ ଆଶା ରଖିଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ ଯମେଶ୍ୱରଙ୍କର ଦର୍ଶନ କରନ୍ତି। ଯମନିକ ତୀର୍ଥର ଜଳ ମଧ୍ୟ ତାଙ୍କୁ ଆବଶ୍ୟକତା ପଡ଼ିଥାଏ। ତେଣୁ ଏଭଳି ଗୋଟିଏ ଶୈବ ପୀଠ ଆଜି ଆମେ ଏବଂ ଶୈବ ପୀଠରେ ଯଜ୍ଞର ଆୟୋଜନ ଦର୍ଶନ ଆମେ କଲେ। ଯଜ୍ଞକୁ ଦର୍ଶନ କରିବା, ଯଜ୍ଞ ସ୍ଥାନକୁ ଯିବା, ଯଜ୍ଞ ସ୍ଥାନକୁ ଯିବା ଯାହା, ଯଜ୍ଞ ଦର୍ଶନ କରିବା ତାହା। ତେଣୁ ଦର୍ଶନରେ ମଧ୍ୟ ପୁଣ୍ୟତା ରହିଛି। ଯଜ୍ଞସ୍ଥଳକୁ ପରିକ୍ରମା କରାଯାଏ, ଯଜ୍ଞ ବେଦୀ ପରିକ୍ରମା କରାଯାଏ, କାରଣ ଯଜ୍ଞ ନାରାୟଣଙ୍କର କୃପା ଲାଭ କରିବା ପାଇଁ। ମନ୍ଦିର ପରିକ୍ରମାରେ ଯେମିତି ରହିଛି, ବେଢ଼ା ପରିକ୍ରମା ରହିଛି, ମନ୍ଦିର ପରିକ୍ରମା ରହିଛି। ଯେମିତି ଆପଣ ଦେଖିବେ ଗଣେଶଙ୍କୁ, ଶିବଙ୍କ ମନ୍ଦିରକୁ ଯିବେ, ପରିକ୍ରମାର ବିଧି ଅଛି, ବିଷ୍ଣୁଙ୍କର ପରିକ୍ରମାର ବିଧି ଅଛି, ଶକ୍ତିଙ୍କର ପରିକ୍ରମାର ବିଧି ଅଛି। ପ୍ରତ୍ୟେକଙ୍କ ମନ୍ଦିରକୁ ପରିକ୍ରମାର ବିଧି ଥାଏ। ସେମିତି ସୂର୍ଯ୍ୟ ବେଦୀକି ପରିକ୍ରମା କରାଯାଏ, ଯଜ୍ଞ ବେଦୀକି ପରିକ୍ରମା କରାଯାଏ। ପରିକ୍ରମା ଦେବତାମାନେ ମଧ୍ୟ କରନ୍ତି। ଯେତେବେଳେ ଦୋଳ ବେଦୀକି ଆସନ୍ତି ମହାପ୍ରଭୁ ଦୋଳ ଉତ୍ସବରେ କ'ଣ କରନ୍ତି? ମନ୍ଦିରକୁ ବାହାରିବେ, ବିମାନରେ ବସିଥିବେ, ଆଗ ସିଂହାସନ ପରିକ୍ରମା, ବେଦୀ ପରିକ୍ରମା କରିଥାନ୍ତି, ପ୍ରଦକ୍ଷିଣ ବୋଲି କୁହାଯାଏ। ପରିକ୍ରମା କରନ୍ତି, ଦେବତା ମାନେ ମଧ୍ୟ ପରିକ୍ରମା କରନ୍ତି। ତେଣୁ ଯଜ୍ଞ ସ୍ଥାନକୁ ଆସିବା ଯେତିକି, ଯଜ୍ଞ ସ୍ଥାନରେ ଦର୍ଶନ କରିବା ଯେତିକି ପୁଣ୍ୟ, ଯଜ୍ଞ ସ୍ଥାନକୁ ପରିକ୍ରମା କରିବା ସେତିକି ପୁଣ୍ୟ।
ସର୍ବୋପରି ପୁଣ୍ୟ ହିଁ ପୁଣ୍ୟ ରହିଥାଏ। ପୁଣି ପୁରୁଷୋତ୍ତମ ମାସ, ପୁରୁଷୋତ୍ତମ ମାସ। ତେଣୁ ପୁରୁଷୋତ୍ତମ ମାସରେ ଯେତେବେଳେ ଆମେ ଏ ଯଜ୍ଞର ଦର୍ଶନ ଲାଭ କରୁଛେ, ସେବାର ଦର୍ଶନ ଲାଭ କରୁଛେ, ଅହୋଭାଗ୍ୟ, ଅଶେଷ ପୁଣ୍ୟ, ଭଗବାନଙ୍କର ଅଶେଷ ପୁଣ୍ୟ ଲାଭ ବା ଆମର ଯେଉଁ କହୁଛେ ଧାର୍ମିକ ଭାବନା, ଧର୍ମର ବଳ, ମଣିଷର ଧର୍ମ ବଳ ହେଉଛି ଶ୍ରେଷ୍ଠ ବଳ। ଆଉ କୌଣସି ବଳ କାମ ଦେଇନଥାଏ, ଅଚଳ ହେଇଯିବ। ସମୟ ଆସିଲେ ସବୁ ବଳ ଅଚଳ ହେଇଯିବ। ଧନ ବଳ ଅଛି ତ ଧନ ବଳ ଅଚଳ ହେଇଯିବ, ମନବଳ ଅଛି ତ ମନବଳ ଭାଙ୍ଗିଯିବ, ଲୋକବଳ ଅଛି ତ ଲୋକବଳ ଭାଙ୍ଗିଯିବ। କିନ୍ତୁ ଏକମାତ୍ର ଧର୍ମବଳ ସବୁବେଳେ ଆପଣଙ୍କ ସହିତ ରହିଥିବ। ତେଣୁ ଆସନ୍ତୁ ଆମେ ପରମଶାସ୍ତ୍ର ଭାଗବତ ପରିସରକୁ ଯିବା। ଧ୍ୱଜାବନ୍ଧା ଦର୍ଶନ କଲେ ଆଜି ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ଜାଣିବେ ସମୁଦ୍ରରୁ କାମଧେନୁ ଅମୃତ ଆଦିର ଉତ୍ପତ୍ତି, ବିଷ୍ଣୁଙ୍କର ମୋହିନୀ ରୂପ ଧାରଣ। ଶୁକ କହିଲେ, ହେ ପାଣ୍ଡବ କୂଳ ଶିରୋମଣି ପରୀକ୍ଷିତ, ଶିବଙ୍କ ବିଷପାନ ପରେ ସମୁଦ୍ର ମନ୍ଥନ ଆରମ୍ଭ ହେଲା। ବାହାରିଲେ କାମଧେନୁ। ସେ କାମଧେନୁକୁ ଅଗ୍ନିହୋତ୍ରୀ ବ୍ରାହ୍ମଣମାନେ ନେଲେ। ପୁନଶ୍ଚ ମନ୍ଥନରୁ ଜାତ ହେଲେ ଉଚ୍ଚୈଃଶ୍ରବା ଅଶ୍ୱ ବା ଐରାବତ ହସ୍ତି। ଏହାକୁ ଭଗବାନ ଇନ୍ଦ୍ରଙ୍କୁ ଦେଲେ। ମନ୍ଥନ ଆରମ୍ଭ ହେବାରୁ ବାହାରିଲା ପଦ୍ମରାଗ ମଣି ଆଉ କୌସ୍ତୁଭ ରତ୍ନ। ଭଗବାନ ତାଙ୍କୁ ସ୍ନେହ ସହକାରେ ବକ୍ଷରେ ଧାରଣ କଲେ। ସୁନ୍ଦର ପୁଷ୍ପ ପାରିଜାତ ରହିଲା ଇନ୍ଦ୍ରଙ୍କ ଉଦ୍ୟାନରେ। ମନ୍ଥନରୁ ଏହାପରେ ବାହାରିଲା ଅପ୍ସରା ବୃନ୍ଦ। ସେମାନେ ଇନ୍ଦ୍ରଙ୍କ ଭବନରେ ରହିବାରୁ ଅସୁରମାନେ ମନ ଦୁଃଖ କଲେ। ଏଥର ମନ୍ଥନରୁ ବାହାରିଲା ମହାଲକ୍ଷ୍ମୀ। ଶୁଭ ଶଙ୍ଖନାଦରେ କମ୍ପି ଉଠିଲା ତିନିପୁର। ଦେବୀ କମଳା ଭଗବାନ ବିଷ୍ଣୁଙ୍କୁ ବରଣ କଲେ। ଲକ୍ଷ୍ମୀଙ୍କ ପରଶରେ ଚତୁର୍ଦିଗ ଧନ ଧାନ୍ୟରେ ପୁରୀ ଉଠିଲା। ସତ୍ୟ ଆଉ ପୁଣ୍ୟ ଗୁଣ ସଞ୍ଚରିତ ହେଲା ଅନ୍ତରରୁ ଅନ୍ତରକୁ। ଲକ୍ଷ୍ମୀଙ୍କୁ ନ ପାଇ ଅସୁରମାନେ ମନ ଦୁଃଖ କଲେ। ତଥାପି ସେମାନେ ମନ୍ଥନ କାର୍ଯ୍ୟରୁ ନିବୃତ୍ତ ହେଲେ ନାହିଁ। ଏହି ସମୟରେ ଧନ୍ୱନ୍ତରୀ ଅମୃତ କୁମ୍ଭ ଧରି ଜଳରୁ ଉଠିଲେ। ଅସୁରଗଣ ଏହା ଦେଖି ମନ୍ଥନ କାର୍ଯ୍ୟରୁ ବିରତ ହୋଇ ଧାଇଁ ଆସିଲେ ଏବଂ ବଳ ପ୍ରୟୋଗ କରି ଧନ୍ୱନ୍ତରୀଙ୍କ ଠାରୁ ଅମୃତ କୁମ୍ଭ ଚଢ଼େଇ ପର୍ବତ ଉପରକୁ ଉଠିଗଲେ। ଦେବତାମାନେ ପ୍ରମାଦ ଗଣିଲେ, ଯଦି ଅସୁରମାନେ ଅମୃତ ଭକ୍ଷଣ କରି ଅମର ହୋଇଯାଆନ୍ତି, ତେବେ ଆମେ କ'ଣ ଆଉ ସ୍ୱର୍ଗପୁରରେ ରହିପାରିବୁ? ଏହି ଚିନ୍ତା କରି ଦେବଗଣ ବିମର୍ଶ ହେଲେ ଏବଂ ଭଗବାନଙ୍କୁ ପ୍ରାର୍ଥନା କରି କହିଲେ, ହେ ଜଗନ୍ନାଥ, ଆମକୁ ରକ୍ଷା କର। ଭଗବାନ ହସି ହସି କହିଲେ, ତୁମେମାନେ ଏମିତି ଭୟ କରୁଛ କାହିଁକି? ମୁଁ ଯୋଗମାୟା ବଳରେ ଅମୃତ ସେମାନଙ୍କ ଠାରୁ ନେଇ ଆସିବି। ଏଣେ ଅସୁରଗଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଲାଣି, କିଏ ଆଗେ ଅମୃତ ଖାଇବ। ଏହି ଚିନ୍ତାରେ ପରସ୍ପର ଦୋଷାରୋପ କରୁଛନ୍ତି ସେମାନେ। ଏହି ସମୟରେ ବିଷ୍ଣୁ ମାୟା କାମିନୀ ରୂପରେ ସେଠାରେ ପହଞ୍ଚିଗଲେ। ଏହି ମୋହିନୀ କନ୍ୟାର ରୂପରେ ଅସୁରମାନେ ବିହ୍ୱଳିତ ହେଲେ। ଶ୍ରୀହରି ସମସ୍ତ ଅସୁରମାନଙ୍କ ମନ ମଧ୍ୟରେ ରହି ମାୟା ବଳରେ ସେମାନଙ୍କୁ ଅଣାୟତ କଲେ। ଅସୁରମାନେ ମୋହିନୀ କନ୍ୟାର ମାୟାରେ ପାଶୋରି ଗଲେ ଅମୃତ ଭକ୍ଷଣର କଥା। ସୁନ୍ଦର ଅଧ୍ୟାୟ, ଆସନ୍ତୁ ଶ୍ରବଣ କରିବା ପରମଶାସ୍ତ୍ର ଭାଗବତ। ଆଜି ସେଇ ପରମଶାସ୍ତ୍ର ଭାଗବତକୁ କଣ୍ଠଦାନ କରିଛନ୍ତି ଓଡ଼ିଶାର ସୁନାମଧନ୍ୟ ସୁଗାୟିକା ଡକ୍ଟର ନମିତା ଅଗ୍ରୱାଲ ମ୍ୟାମ୍। ତାଙ୍କରି ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ। ଜୟ ଜୟ ଶ୍ରୀ ଜଗନ୍ନାଥ।